ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ବହିର ପ୍ରଥମ ଅଧ୍ୟାୟ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ପ୍ରଥମେ କିଛି ଆମେ କଠିନ ଶବ୍ଦାର୍ଥ ବିଷୟରେ କଠିନ ଶବ୍ଦାର୍ଥ ଗୁଡ଼ିକୁ ଦେଖିନେବା। ତାପରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖିବା ୱାର୍ଡ଼ ନୋଟ୍ସ। ତ ବ୍ରାଇଟ୍, ବ୍ରାଇଟ୍ର ଅର୍ଥ କ'ଣ? ବ୍ରାଇଟ୍ର ଅର୍ଥ ଉଜ୍ଜଳ। କ୍ରିଏଚର୍ସ, କ୍ରିଏଚର୍ର ଅର୍ଥ ପ୍ରାଣୀମାନେ, ଯେଉଁମାନେ ମନୁଷ୍ୟ ଆଉ ପଶୁପକ୍ଷୀ, ଏମାନଙ୍କୁ କ୍ରିଏଚର୍ସ ବୋଲି କୁହାଯାଏ। ସେହିପରି ୱାଇଜ୍, ୱାଇଜ୍ର ମିନିଂ ହେଉଛି ବା ତା ଅର୍ଥ ହେଉଛି ବିଜ୍ଞ। ଲର୍ଡ଼, ଲର୍ଡ଼ ଅର୍ଥ ପ୍ରଭୁ ବା ଈଶ୍ୱର। ସେହିପରି ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍ର ଅର୍ଥ ଚମତ୍କାର ବା ଆଶ୍ଚର୍ଯ୍ୟଜନକ। ଏପରି ଓପନ୍ସ, ଓପନ୍ସ ଅର୍ଥ ଫୁଟି ଉଠିବା, ଯେପରି ଫୁଲଟି ଫୁଟିବା, ତାକୁ ଆମେ ଓପନ୍ସ ବୋଲି କହିବା। ସେପରି ଲିଟିଲ୍, ଲିଟିଲ୍ ଅର୍ଥ ସୁନ୍ଦର ବା କ୍ଷୁଦ୍ର, ଛୋଟକୁ ଆମେ ଲିଟିଲ୍ ବୋଲି କହିଥାଉ। ଗ୍ଲୋଇଂ, ଗ୍ଲୋଇଂ ଅର୍ଥ ଉଜ୍ଜଳ। ଟାଇନି ହେଲା ଅତି ଛୋଟ। ପର୍ପଲ୍, ପର୍ପଲ୍ ଅର୍ଥ ବାଇଗଣୀ। ପର୍ପଲ୍ ହେଡେଡ୍ ଅର୍ଥ ପର୍ବତର ଶୀର୍ଷ ମୁଣ୍ଡରେ, ଅର୍ଥ ଉପରେ, ଶୀର୍ଷ ମୁଣ୍ଡ ଦେଶରେ ପ୍ରତିଫଳିତ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମିକୁ ଆମେ କ'ଣ କହିବା? Purple headed. ତ ପର୍ପଲ୍ ହେଡେଡ୍, ପର୍ପଲ୍ ହେଡେଡ୍ ଅର୍ଥ କ'ଣ ନା ପର୍ବତର ଶୀର୍ଷ ମୁଣ୍ଡରେ ବା ଦେଶରେ ପ୍ରତିଫଳିତ ହେଉଥିବା ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମିକୁ ଆମେ ପର୍ପଲ୍ ହେଡେଡ୍ ବୋଲି କହିବା। ସେହିପରି ରନିଂ ବାଇ, ରନିଂ ବାଇ ହେଉଛି ପାର୍ଶ୍ୱରେ ପ୍ରବାହିତ ହେଉଥିବା। ତ ଯେପରି ମନେକର ତୁମ ଘର ପାର୍ଶ୍ୱରେ ନଦୀଟେ ବୋହିଯାଉଛି, ତ ତାକୁ ଆମେ କ'ଣ କହିବା? ରନିଂ ବାଇ ଅର୍ଥ ପାର୍ଶ୍ୱରେ ତାହା ପ୍ରବାହିତ ହେଉଛି। ପରେ that, that ଅର୍ଥ ଏଠାରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ କଥା କୁହାଯାଇଛି। ସେହିପରି ବ୍ରାଇଟନେସ୍, ବ୍ରାଇଟନେସ୍ ହେଉଛି ଉଜ୍ଜଳ ବା ଝଲମଲ କରିବା। ପ୍ଲିଜାଣ୍ଟ, ପ୍ଲିଜାଣ୍ଟର ଅର୍ଥ ହେଉଛି ସୁଖକର ବା ଆନନ୍ଦଦାୟକ। ସନ୍, ସନ୍ ଅର୍ଥ ସୂର୍ଯ୍ୟ। ରାଇପ୍, ରାଇପ୍ର ଅର୍ଥ ପାଚିଲା। ଉଡ୍, ଉଡ୍ର ଅର୍ଥ କ୍ଷୁଦ୍ର ଜଙ୍ଗଲକୁ ଉଡ୍ ବୋଲି କୁହାଯାଏ। ମିଡୋ, ମିଡୋ ହେଲା ଖୋଲା ପ୍ରଶସ୍ତ ଘାସୁଆ ଜମିକୁ ଆମେ ମିଡୋ ବୋଲି କହିବା। ରସେସ୍, ରସେସ୍ ଅର୍ଥ ଜଳାଶୟ ପାଖରେ ଥିବା ଜଳଜ ଉଦ୍ଭିଦକୁ ରସେସ୍ ବୋଲି କହିବା। ସେହିପରି ଗ୍ୟାଦର, ଗ୍ୟାଦର ହେଲା ସଂଗ୍ରହ ବା ଏକାଠି। ଲିପ୍ସ, ଲିପ୍ସ ଅର୍ଥ ଓଠ। ସେହିପରି ଅଲମାଇଟି, ଅଲମାଇଟି ଅର୍ଥ ସର୍ବଶକ୍ତିମାନ। ଏପରି ଗ୍ରେଟ୍, ଗ୍ରେଟ୍ ଅର୍ଥ ମହାନ। ତ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। Let's read and understand. ଚାଲ ପଢ଼ିବା, ତାପରେ ଏହାକୁ ବୁଝିବା। 1 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ୍ 1 ଦେଲା, ପ୍ରଶ୍ନ 1 ଦେଲା, What does the poet think of all things? ସମସ୍ତ ବସ୍ତୁ ବିଷୟରେ କବି କ'ଣ ଚିନ୍ତା କରିଛନ୍ତି? ତା ଆନ୍ସର୍ ହେବ, The poet Cecil Frances Alexander thinks that, କବୟିତ୍ରୀ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ସେ ଏହା ଚିନ୍ତା କରିଛନ୍ତି ଯେ ଅଲ୍ ଥିଙ୍ଗସ୍, ସମସ୍ତ ବସ୍ତୁ, ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ, ଯେପରି ଗଛ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଅର୍ଥାତ୍ ସନରାଇଜ୍, ସନସେଟ୍, ଟ୍ରି, ଫ୍ଲାୱାର, ଫୁଲ, ରିଭର, ମାଉଣ୍ଟେନ୍, ନଦୀ, ପର୍ବତ, କ୍ରିଏଚର୍ସ, ପ୍ରାଣୀ ଏବଂ ପ୍ରାଣୀମାନେ, ଏମାନଙ୍କ ବିଷୟରେ ସେ କ'ଣ ଚିନ୍ତା କରିଛନ୍ତି? ସେ ଚିନ୍ତା କରିଛନ୍ତି ଯେ ଦେ ଆର୍, ସେମାନେ ସମସ୍ତେ ବ୍ରାଇଟ୍ ଅର୍ଥ ଉଜ୍ଜଳ, ବ୍ୟୁଟିଫୁଲ୍ ସୁନ୍ଦର, ୱାଇଜ୍, ସେମାନଙ୍କ ମଧ୍ୟରୁ ଆମେ କିଛି ଜ୍ଞାନ ଆହରଣ କରିପାରିବା ବା ଜ୍ଞାନ ଶିଖିପାରିବା, ଆଣ୍ଡ ୱାଣ୍ଡରଫୁଲ୍ ଅର୍ଥାତ୍ ଚମତ୍କାରିତା, ବହୁତ ଆଶ୍ଚର୍ଯ୍ୟଜନକ। ତ ସେ କ'ଣ ଚିନ୍ତା କରିଛନ୍ତି? ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁମାନଙ୍କୁ ନେଇ କବୟିତ୍ରୀ ସି ଏଫ୍ ଆଲେକ୍ଜାଣ୍ଡର ଏହା ଚିନ୍ତା କରିଛନ୍ତି ଯେ ସେଇ ବସ୍ତୁ ଗୁଡ଼ିକ ବହୁତ ସୁନ୍ଦର, ବହୁତ ବ୍ରାଇଟ୍, ଉଜ୍ଜଳ ଏବଂ ସେମାନଙ୍କ ମଧ୍ୟରୁ ଆମେ ଜ୍ଞାନ ଆହରଣ କରିପାରିବା ଏବଂ ସେଗୁଡ଼ିକ ଆଶ୍ଚର୍ଯ୍ୟଜନକ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, Who has made all these things? ଏହି ସମସ୍ତ ବସ୍ତୁକୁ କିଏ ସୃଷ୍ଟି କରିଛନ୍ତି ବା କିଏ ତିଆରି କରିଛନ୍ତି? ଆନ୍ସର୍ ହେବ, God has made all these things. ଭଗବାନ ବା ଈଶ୍ୱର ଏହି ସମସ୍ତ ବସ୍ତୁକୁ ସୃଷ୍ଟି କରିଛନ୍ତି। ସେ ହେଉଛନ୍ତି ଏ ସମସ୍ତ ବସ୍ତୁର ସୃଷ୍ଟିକର୍ତ୍ତା ବା କର୍ତ୍ତା। 3 ନମ୍ବର ପ୍ରଶ୍ନ ହେଲା, What are the little things mentioned in this poem? ଏହି କବିତାଟିରେ କେଉଁ ବସ୍ତୁ ଗୁଡ଼ିକୁ ବହୁତ ଛୋଟ ବୋଲି ଦର୍ଶାଯାଇଛି? ମେନସନ୍ଡ ହେଲା ଦର୍ଶାଇବା। ତ କେଉଁ ବସ୍ତୁ ଗୁଡ଼ିକୁ ବହୁତ ଛୋଟ ବୋଲି କୁହାଯାଇଛି ବା ଦର୍ଶାଯାଇଛି? ତ ଆନ୍ସର୍ ହେବ, The little things mentioned in the poem are little flowers and little birds. ଏହି କବିତାରେ ଥିବା ଫ୍ଲାୱାର, ଫୁଲ ଗୁଡ଼ିକୁ ଛୋଟ ଏବଂ ପକ୍ଷୀମାନଙ୍କୁ କ୍ଷୁଦ୍ର ବୋଲି ଦର୍ଶାଇଛି। ଅର୍ଥାତ୍ ଲିଟିଲ୍ ବାର୍ଡ଼ସ୍ କ୍ଷୁଦ୍ର ପକ୍ଷୀ, ଲିଟିଲ୍ ଫ୍ଲାୱାର୍ସ ଛୋଟ ଛୋଟ ଫୁଲକୁ, ଅର୍ଥାତ୍ ଫୁଲ ଏବଂ ପକ୍ଷୀକୁ କ୍ଷୁଦ୍ର ବୋଲି ଏହି କବିତାଟିରେ ଦର୍ଶାଯାଇଛି। 4 ନମ୍ବର ପ୍ରଶ୍ନ ହେଲା, କ୍ୱେଶ୍ଚନ୍ 4 ହେଲା, How does the poet describe the beauty of flower? କବି ଏହି କବିତାଟିରେ ଫ୍ଲାୱାର ଅର୍ଥ ଫୁଲକୁ କି ଫୁଲର ସୁନ୍ଦରତାକୁ, ବ୍ୟୁଟି ହେଲା ସୁନ୍ଦର, ଫ୍ଲାୱାର ହେଲା ଫୁଲ, ଫୁଲର ସୁନ୍ଦରତାକୁ କିପରି ଭାବେ ବିସ୍ତୃତ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି? ଡେସ୍କ୍ରାଇବ୍ ହେଲା ବର୍ଣ୍ଣନା କରିବା। ତ ଫୁଲର ସୁନ୍ଦରତାକୁ କିପରି ବର୍ଣ୍ଣନା କରିଛନ୍ତି ନା ଆନ୍ସର୍ ହେବ, the poet describes that the beauty of flowers lies in glowing colours. ତ କବି କହିଛନ୍ତି ଯେ ଫୁଲର ସୁନ୍ଦରତା, ଫୁଲ ଯେତେବେଳେ ଫୁଟେ, ସେ ଫୁଟିଲା ପରେ ତା ଭିତରେ ଥିବା ରଙ୍ଗଟି, ତାର ରଙ୍ଗଟି ବହୁତ ଉଜ୍ଜଳମାନ ଦେଖାଯାଏ। ସେଇ ଉଜ୍ଜଳମାନ ରଙ୍ଗଟି ହିଁ ଫୁଲର ସୁନ୍ଦରତାକୁ ଦ୍ୱିଗୁଣିତ କରିଥାଏ। ଅର୍ଥାତ୍ ଫୁଲର ସୁନ୍ଦରତା ସେ ତାର ରଙ୍ଗ ମଧ୍ୟରେ ଥାଏ। ତ ସେ ଉଜ୍ଜଳ ରଙ୍ଗ ହିଁ ଫୁଲର ସୁନ୍ଦରତାକୁ ପରିପ୍ରକାଶ କରିଥାଏ। ତ ଏଠି କବି କିପରି ଭାବରେ ଫୁଲର ସୁନ୍ଦରତାକୁ ବର୍ଣ୍ଣନା କଲେ ନା ଫୁଲଟି ଯେତେବେଳେ ଫୁଟିଲା, ଫୁଟିଲା ପରେ ସେଥିରେ ବାହାରୁଥିବା ତାର ଉଜ୍ଜଳ ରଙ୍ଗଟି ବା ଉଜ୍ଜଳ କଲର୍ ବା ଉଜ୍ଜଳ ରଙ୍ଗଟି ତା ଫୁଲଟିକୁ, ତା ସୁନ୍ଦରତାକୁ ଅଧିକ ରମଣୀୟ କରିଛି। 5 ନମ୍ବର ପ୍ରଶ୍ନ ହେଲା, how does the poet describe the little birds? ତ କବି ଏହି କବିତାଟିରେ, କବୟିତ୍ରୀ ଏହି କବିତାଟିରେ ପକ୍ଷୀଟି, ଛୋଟ ପକ୍ଷୀଟିକୁ କିପରି ଭାବରେ ସେ ବର୍ଣ୍ଣନା କରିଛନ୍ତି? ଛୋଟ ପକ୍ଷୀଟିକୁ କିପରି ବର୍ଣ୍ଣନା କଲେ ନା ଆନ୍ସର୍ ହେବ, ଦ ପୋଏଟ୍ ସେଜ୍, କବି କହିଛନ୍ତି ବା ବର୍ଣ୍ଣନା କରିଛନ୍ତି, describes that the little singing bird have been decorated with little wings. ତ କବି ଏହି କବିତାଟିରେ ବା କବୟିତ୍ରୀ ଏହି କବିତାଟିରେ ଛୋଟ ପକ୍ଷୀଟିକୁ, ସେ ଯେଉଁ ଛୋଟ ପକ୍ଷୀଟି ସେ କ'ଣ କରେ? ରାବିଥାଏ ବା ଗୀତ ଗାଇଥାଏ, କିଚିରି ମିଚିରି କଲେ ତାକୁ କ'ଣ କହିବା? ସିଙ୍ଗିଂ ବୋଲି କହିବା। ସେଇ ଛୋଟ ପକ୍ଷୀଟିରେ ଛୋଟ ଛୋଟ ଡେଣା, ଦ ଲିଟିଲ୍ ୱିଙ୍ଗସ୍ ଅର୍ଥାତ୍ ଛୋଟ ଛୋଟ ଡେଣା ତା ଦେହରେ ସୁସଜ୍ଜିତ ହୋଇଛି। ଏହିପରି ଭାବରେ ସେ ପକ୍ଷୀଟିକୁ, ତା ପକ୍ଷୀଟିର ସୁନ୍ଦରତାକୁ ସେ ବର୍ଣ୍ଣନା କରିଛନ୍ତି। ତ ଛୋଟ ପକ୍ଷୀଟିକୁ ଏହିପରି ଭାବରେ ସେ ବର୍ଣ୍ଣନା କରିଛନ୍ତି ଯେ ଛୋଟ ପକ୍ଷୀଟି ଯିଏ ଗୀତ ଗାଉଛି, ତା ଦେହରେ ଛୋଟ ଛୋଟ ଡେଣା ଗୁଡ଼ିକ ସୁସଜ୍ଜିତ ହୋଇ ରହିଛି। ଡେକୋରେଟେଡ଼ ହେଲା ସୁସଜ୍ଜିତ ହୋଇ ରହିବା। 6 ନମ୍ବର ପ୍ରଶ୍ନ ହେଲା, how is mountain described in the poem? ତ ଏହି କବିତାଟିରେ ପର୍ବତକୁ କିପରି ଭାବରେ ବର୍ଣ୍ଣନା କରାଯାଇଛି? ପର୍ବତ ବିଷୟରେ କିପରି ଭାବରେ ବର୍ଣ୍ଣନା କରାଯାଇଛି ନା ଆନ୍ସର୍ ହେବ, the poet describes, sorry, answer ହେବ, ଇନ୍ the poem, ଏହି କବିତାଟିରେ ଦ ପୋଏଟ୍, କବି ବର୍ଣ୍ଣନା କରିଛନ୍ତି ଯେ, describes the mountain with its head or top looking purple. ତ ପାହାଡ଼ଟିର ଶିଖରଟି ବାଇଗଣୀ ରଙ୍ଗରେ ରଙ୍ଗୀନ ଦେଖାଯାଉଛି ବା ବାଇଗଣୀ ରଙ୍ଗ ଦେଖାଯାଉଛି। ଏହା କହି କବି ଏହି କବିତାଟିରେ ପର୍ବତଟିକୁ ବର୍ଣ୍ଣନା କରିଛନ୍ତି ଯେ କବି କହିଛନ୍ତି ଯେ ପର୍ବତଟି, ଏହି କବିତାଟିରେ କହିଛନ୍ତି ଯେ ପର୍ବତଟିର ଶିଖରଟି ବାଇଗଣୀ ରଙ୍ଗରେ ରଙ୍ଗୀନ ଦେଖାଯାଉଛି। ତ 7 ନମ୍ବର ପ୍ରଶ୍ନ ହେଲା, why does it appear so? ତ କାହିଁକି ଏପରି ଦେଖାଯାଉଛି? ଆପିୟର ହେଲା ଦେଖାଯିବା, ସୋ ହେଲା ଏଭଳି କାହିଁକି ଦେଖାଯାଉଛି। ତ ପାହାଡ଼ଟିର ଶିଖରଟି ବାଇଗଣୀ ରଙ୍ଗ କାହିଁକି ଦେଖାଯାଉଛି? ସାଧାରଣତଃ ପାହାଡ଼ଟିର ରଙ୍ଗ କ'ଣ ଥାଏ? ମାଟିଆ ଥାଏ, କାରଣ ସେଥିରେ ମାଟି ବାଲି ଗୋଡ଼ିଥାଏ, କିମ୍ବା ସେଥିରେ ସବୁଜ ରଙ୍ଗ ଦେଖାଇଥାଏ, କାହିଁକିନା ସେଥିରେ ଗଛ ଫଛ ଉଠିଥାଏ। କିନ୍ତୁ ତାର ଶିଖରଟି ଅର୍ଥାତ୍ ତାର ଉପରଟି ସେ କାହିଁକି ବାଇଗଣୀ ରଙ୍ଗ ଦେଖାଯାଉଛି ନା ଆନ୍ସର୍ ହେବ, ଦ ମାଉଣ୍ଟେନ୍ ଆପିୟର୍ସ ବା ଲୁକ୍ସ, ଆପିୟର ମାନେ ଦେଖାଯାଉଛି, ଲୁକ୍ସ ସୋ ଏଇଭଳି ଦେଖାଯାଉଛି, ପର୍ବତଟି ଏଇଭଳି ଦେଖାଯାଉଛି କାରଣ because of the reflection of the ray of setting sun, scattering sun. ତ ସୂର୍ଯ୍ୟଙ୍କର ରଶ୍ମି, ସୂର୍ଯ୍ୟଙ୍କର କିରଣ ସେଇ ପର୍ବତ ଉପରେ ପଡ଼ିଲା ପରେ ତାହା ପ୍ରତିଫଳିତ ହେଉଛି। ପ୍ରତିଫଳିତ ହୋଇ ତାହା ବାଇଗଣୀ ରଙ୍ଗ ଦେଖାଯାଉଛି, ଅର୍ଥାତ୍ ନୀଳ ଲୋହିତ ରଙ୍ଗ ଦେଖାଯାଉଛି। ବାଇଗଣୀ ରଙ୍ଗଟି କିପରି ଦେଖାଯାଏ? ନୀଳ ରଙ୍ଗ ଆଉ ଲୋହିତ ହେଲା ଲାଲ ରଙ୍ଗ। ନୀଳ ରଙ୍ଗରେ ତୁମେ ଲାଲ ରଙ୍ଗ ମିଶାଇ ଦେଲେ ତାହା ବାଇଗଣୀ ରଙ୍ଗ ଦେଖାଯିବ। ତାହେଲେ କାହିଁକି ଦେଖାଗଲା ନା ସୂର୍ଯ୍ୟଙ୍କ ରଶ୍ମି, ସୂର୍ଯ୍ୟଙ୍କ କିରଣ ସେଇ ପର୍ବତ ଉପରେ ପଡ଼ି ତାହା ପ୍ରତିଫଳିତ ହେଉଛି, ସେଥିପାଇଁ ତାହାର ରଙ୍ଗ ନୀଳ ଲୋହିତ ରଙ୍ଗ ଅର୍ଥାତ୍ ବାଇଗଣୀ ରଙ୍ଗ ଦେଖାଯାଉଛି। 8 ନମ୍ବର ପ୍ରଶ୍ନ ହେଲା, what brightens up ଅର୍ଥାତ୍ shines in the sky? Brighten ହେଲା ଉଜ୍ଜଳ କରିବା। ତ କ'ଣ, ଦ ସ୍କାଏ ହେଲା ଆକାଶ। ତ ଆକାଶରେ କ'ଣ ଉଜ୍ଜଳ କରେ? ଆକାଶଟିକୁ କିଏ ଉଜ୍ଜଳ କରେ ବା କ'ଣ ଉଜ୍ଜଳ କରେ? ଆନ୍ସର୍ ହେବ, the sunset and the sunrise brightens up the sky. Sunset ହେଲା ସୂର୍ଯ୍ୟାସ୍ତ, ସନରାଇଜ୍ ହେଲା ସୂର୍ଯ୍ୟୋଦୟ। ଯେତେବେଳେ ଆମର ସନ୍ଧ୍ୟାରେ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେହି ସମୟରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଆନ୍ତି, ଆକାଶଟି କେଉଁ ରଙ୍ଗ ହେଇଥାଏ? ପୁରା ଲାଲ ରଙ୍ଗ ଦେଖାଯାଏ। ତ ଲାଲ ରଙ୍ଗରେ ଆକାଶଟି କ'ଣ ଆକାଶଟି ରଙ୍ଗ ନୀଳ ଏବଂ ଲାଲ ରଙ୍ଗ ଆଉ ନୀଳ ରଙ୍ଗ ମିଶିଲେ ତାହା କ'ଣ ହେଇଯାଏ? ଲାଲ ଆଉ ନୀଳ ରଙ୍ଗ ଦେଖାଯାଏ। ତେଣୁ ତାହା କ'ଣ କରେ? ଆକାଶଟି ଉଜ୍ଜଳ ଦେଖାଯାଏ। ସେହିପରି ଭାବରେ ଯେତେବେଳେ ସକାଳୁ ସୂର୍ଯ୍ୟ ଉଦୟ ହୁଏ, ଅର୍ଥାତ୍ ସକାଳେ ପୂର୍ବ ଦିଗରେ ଆକାଶରେ ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେହି ସମୟରେ ଆକାଶଟି ପୁରା ଉଜ୍ଜଳ ଦେଖାଯାଏ, ଅର୍ଥାତ୍ ବ୍ରାଇଟ୍ସ ଦେଖାଯାଏ। ତ କାହା ପାଇଁ ଦେଖାଯାଏ ନା ସନ୍ଧ୍ୟାରେ ଯେତେବେଳେ ସୂର୍ଯ୍ୟାସ୍ତ ହୁଅନ୍ତି ଏବଂ ସକାଳେ ଯେତେବେଳେ ସୂର୍ଯ୍ୟୋଦୟ ହୁଅନ୍ତି, ଆକାଶଟି ପୁରା ଉଜ୍ଜଳ ଦେଖାଯାଏ। 9 ନମ୍ବର ପ୍ରଶ୍ନ ଦେଲା, How does the sky look during the sunset? ସୂର୍ଯ୍ୟୋଦୟ ସମୟରେ ଆକାଶଟି କିପରି ଦେଖାଯାଏ? ଆନ୍ସର୍ ହେବ, The sky looks glowing bright during the sunset. ସୂର୍ଯ୍ୟାସ୍ତ ସମୟରେ ଆକାଶର ରଙ୍ଗ ଗ୍ଲୋଇଂ ଅର୍ଥ ପୁରା ଉଜ୍ଜଳ, ବ୍ରାଇଟ୍ ଅର୍ଥ ଯାହା, ଗ୍ଲୋଇଂ ଅର୍ଥ ସେୟା। ତ ଆକାଶଟି ପୁରା ଉଜ୍ଜଳ ଦେଖାଯାଏ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। କେବେ ଅସ୍ତ ହୁଅନ୍ତି ନା ସନ୍ଧ୍ୟା ସମୟରେ ଅସ୍ତ ହୁଅନ୍ତି। 10 ନମ୍ବର ପ୍ରଶ୍ନ ଦେଲା, Which are the two seasons mentioned in the poem? ତ ଏହି କବିତାଟିରେ କେଉଁ ଦୁଇଟି ଋତୁ କଥା ମାନେ କୁହାଯାଇଛି? ମେନସନ୍ଡ ହେଲା ଦର୍ଶାଇବା। ତ କେଉଁ ଦୁଇଟି ଋତୁ କଥା କୁହାଯାଇଛି ନା ଆନ୍ସର୍ ହେବ, Winter and summer are the two seasons mentioned in the poem. Winter ହେଲା ଶୀତ ଋତୁ, ସମର ହେଲା ଗ୍ରୀଷ୍ମ ଋତୁ। ତ ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁ, ଏଇ ଦୁଇଟି ଋତୁକୁ ଏହି କବିତାଟିରେ ଦର୍ଶାଇଛି। ତ କବି ଏଇ ଦୁଇଟି ଋତୁକୁ ଏଇ କବିତାଟିରେ ଦର୍ଶାଇଛନ୍ତି। 11 ନମ୍ବର ପ୍ରଶ୍ନ ହେଲା, 11 ନମ୍ବର କ୍ୱେଶ୍ଚନ୍ ହେଲା, Why does the poet consider the summer sun pleasant? ତ କାହିଁକି କବି, କାହିଁକି କବୟିତ୍ରୀ ଏହି କବିତାଟିରେ ସମର ସନ୍, ସମର ଅର୍ଥ ଗ୍ରୀଷ୍ମ ଦିନ, ଗ୍ରୀଷ୍ମ ଦିନରେ ଯେଉଁ ସୂର୍ଯ୍ୟ ଆସନ୍ତି ବା ସୂର୍ଯ୍ୟଙ୍କ ରଶ୍ମି ପଡ଼େ, ଖରାଦିନେ, ଗ୍ରୀଷ୍ମ ଋତୁ ହେଲା କ'ଣ? ଖରା ଋତୁ। ଖରା ଋତୁରେ ସୂର୍ଯ୍ୟଙ୍କ କିରଣ କ'ଣ ଆମକୁ ବହୁତ ଟାଣ ଲାଗେ, ଅର୍ଥାତ୍ ଆମକୁ ବହୁତ କ'ଣ ଲାଗେ? ବହୁତ ଗରମ ଲାଗେ। ତ କାହିଁକି କବି ଏଠାରେ ପ୍ଲିଜାଣ୍ଟ ବୋଲି କହିଛନ୍ତି? ପ୍ଲିଜାଣ୍ଟ ହେଲା ଆନନ୍ଦଦାୟକ ବା ସୁଖ ପ୍ରଦାୟକ। କାହିଁକି କହିଛନ୍ତି ଯେ ଖରା ଦିନରେ ଯେଉଁ ସୂର୍ଯ୍ୟଙ୍କ କିରଣଟି ଆସେ, ତାହା ଆନନ୍ଦଦାୟକ ଲାଗେ? କାହିଁକି କହିଛନ୍ତି ନା ଆନ୍ସର୍ ହେଲା, the poet considers thinks, consider ହେଲା ସେ ଚିନ୍ତା କରୁଛନ୍ତି ବା ଭାବୁଛନ୍ତି। କବି ଏଠାରେ ଚିନ୍ତା କରି କହିଛନ୍ତି ଯେ the summer sun pleasant because it is mild and warm. ସେ ଏହା ଚିନ୍ତା କରିଛନ୍ତି ଯେ ସମର ସନ୍ ଅର୍ଥ ଗ୍ରୀଷ୍ମ ଦିନର ସୂର୍ଯ୍ୟଙ୍କ କିରଣଟି ପ୍ଲିଜାଣ୍ଟ ଅର୍ଥ ଆନନ୍ଦଦାୟକ। କାହିଁକି ନା because the summer sun ନା ଇଜ୍, ସେ କହିଲେ ଯେ because କାରଣ, is mild, mild ଅର୍ଥ ବହୁତ ମାନେ କମ୍ ନା ନରମ, ଯେଉଁ ମାଇଲ୍ଡ କହନ୍ତି, ମାନେ ଅଳ୍ପ ଖରା ଆସେ। ଯେତେବେଳେ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇ ସମୟରେ ଖରା କ'ଣ, ଖରା ବହୁତ କମ୍ ଆସିଥାଏ। କବି ଏହା ଭାବିକିନା ସେ ଦର୍ଶାଇଛନ୍ତି। ସେ ମଧ୍ୟକାଳୀ ମାନେ ମଧ୍ୟାହ୍ନ ସମୟର ସୂର୍ଯ୍ୟଙ୍କ କଥା କହିନାହାନ୍ତି। ସେ ଏଠି ସକାଳ ଏବଂ ସନ୍ଧ୍ୟା ସମୟରେ କହିଛନ୍ତି। ତ ସକାଳେ ଯେତେବେଳେ ସୂର୍ଯ୍ୟଙ୍କ କିରଣ ଆସେ ଖରା ଦିନେ, ସେତେବେଳେ କ'ଣ ଏତେ ଆମକୁ ଟାଣ ଲାଗେ କି? ଟାଣ ଲାଗେନି, ତାହା ମାଇଲ୍ଡ ଲାଗେ, ଅର୍ଥାତ୍ ବହୁତ ସଫ୍ଟ ବା ନରମ ଲାଗିଥାଏ ଏବଂ ତାହା ଆମକୁ ଆରାମ ଦେଇଥାଏ। ୱାର୍ମ ଅର୍ଥ ଗରମ ଦେବା ବା ଆରାମ ଦେବା ହେଲା। ଏକଥା ସେଥିପାଇଁ କବି କହିଛନ୍ତି, ଆରାମ ଦେବା ବା ଉଷ୍ଣତା ଦେବା। ସେହିପରି ଭାବରେ ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେହି ସମୟରେ ମଧ୍ୟ କ'ଣ ଏତେ ଖରା ଆସିନଥାଏ, କିନ୍ତୁ ସକାଳ ସମୟ କଥା ସେ କହିଛନ୍ତି। ସେଇ ସମୟରେ ସୂର୍ଯ୍ୟଙ୍କ କିରଣଟି କ'ଣ ହେଇଥାଏ? ୱାର୍ମ ଦେଇଥାଏ, ଅର୍ଥାତ୍ ବହୁତ ଉଷ୍ମ ଦେଇଥାଏ ବା ଆରାମଦାୟକ ହୋଇଥାଏ। ତାପରେ ଦେଖ, 12 ନମ୍ବର ପ୍ରଶ୍ନ ଦେଲା, What do we enjoy in the green wood? ତ ଏନ୍ଜୟ ହେଲା ଉପଭୋଗ କରିବା, ଗ୍ରୀନ୍ ଉଡ୍ ହେଲା, ଗ୍ରୀନ୍ ହେଲା ସବୁଜ, ଉଡ୍ ହେଲା ଜଙ୍ଗଲ। ତ ସବୁଜ ଜଙ୍ଗଲରେ ଆମେ କ'ଣ ଉପଭୋଗ କରିଥାଉ? ତ ଆନ୍ସର୍ ହେବ, ଉତ୍ତର ହେବ, ଦ ଗ୍ରୀନ୍ ଉଡ୍ ଅର୍ଥାତ୍ ସବୁଜ ଜଙ୍ଗଲରେ we enjoy the tall standing and majestic trees. ତ ଆମେ ସବୁଜ ଜଙ୍ଗଲରେ, ସବୁ ଉଡ୍ ହେଲା କ୍ଷୁଦ୍ର ଜଙ୍ଗଲ, ଗ୍ରୀନ୍ ହେଲା ସବୁଜ। ତ ସବୁଜ କ୍ଷୁଦ୍ର ଜଙ୍ଗଲରେ ଯେଉଁ ଟଲ୍ ଟ୍ରି ଅର୍ଥାତ୍ ବୃହତ୍କାୟ ଗଛ ଗୁଡ଼ିକ ଅଛି, ତାହା କ'ଣ ବହୁତ ଆକର୍ଷଣୀୟ ବା ଆଟ୍ରାକ୍ଟିଭ୍ ଦେଖାଯାଏ। ଭେରି ଆଟ୍ରାକ୍ଟିଭ୍ ଅର୍ଥ ଆକର୍ଷଣୀୟ ଦେଖାଯାଏ, ଯାହାକୁ ଆମେ ବହୁତ ଏନ୍ଜୟ କରିଥାନ୍ତି। ତମେ ହେଲା ଛୋଟ ଜଙ୍ଗଲକୁ ଯିବ ମାନେ ବଡ଼ ବଡ଼ ଗଛ, ଥିବ, ରେଡ୍ ଉଡ୍ ଯେଉଁ ଗଛ ଗୁଡ଼ିକ ବହୁତ ବିରାଟକାୟ ଗଛ, ତ ବଡ଼ ବଡ଼ ଗଛ ଥିବ, ତମେ ତଳେ ଠିଆ ହେଇଥିବ, ଉପରକୁ ଅନେଇଥିବ, ତାହେଲେ କ'ଣ ଲାଗିବ? ବହୁତ ସୁନ୍ଦର ଲାଗିବ, ଆକର୍ଷଣୀୟ ଲାଗିବ, କାରଣ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ। ତେଣୁ ତାହା ଆମକୁ କ'ଣ ଲାଗେ? ବହୁତ ମାନେ ଉପଭୋଗ ଲାଗେ, ମାନେ ବହୁତ ଆନନ୍ଦ ଲାଗେ। ତ ତାହା ଆକର୍ଷଣୀୟ ହୋଇଥାଏ ସେଇ ଗଛ ଗୁଡ଼ିକ, ସେଥିପାଇଁ ଆମେ ବହୁତ ତାହାକୁ ଉପଭୋଗ କରିଥାନ୍ତି। ତାହେଲେ ସବୁଜ ଜଙ୍ଗଲରେ ବଡ଼ ବଡ଼ ଗଛ, ଯେଉଁ ଟଲ୍ ଟ୍ରି ଗୁଡ଼ିକ ଯେଉଁ ଠିଆ ହେଇଥାନ୍ତି, ବିଗ୍ ଟ୍ରି ଗୁଡ଼ିକ ଯେଉଁ ଠିଆ ହେଇଥାନ୍ତି, ତାହା ବହୁତ ଆଟ୍ରାକ୍ଟିଭ୍ ଥାନ୍ତି, ଆକର୍ଷଣୀୟ ଥାନ୍ତି। ସେଥିପାଇଁ ଆମେ ତାକୁ ଉପଭୋଗ କରୁ ବା ଏନ୍ଜୟ କରୁ। 13 ନମ୍ବର ପ୍ରଶ୍ନ, ଅର୍ଥାତ୍ 13 ନମ୍ବର ପ୍ରଶ୍ନ ଦେଲା, How are the meadows useful for us? Meadows ହେଲା ଖୋଲା ପ୍ରଶସ୍ତ ଘାସ ପଡ଼ିଆ, ଯେଉଁଥିରେ ଆମେ ଖେଳନ୍ତି, ସେଗୁଡ଼ିକ ମିଡୋ ବୋଲି କହିବା। ତ ସେଗୁଡ଼ିକ ଆମ ପାଇଁ କିପରି ୟୁଜଫୁଲ୍, ଅର୍ଥ ଆମ ପାଇଁ କିପରି ଉପକାରୀ, ଅର୍ଥାତ୍ ଫଳପ୍ରଦ କିପରି ନା ଆନ୍ସର୍ ଲେଖିବା, The meadows are helpful to us. Meadows ଅର୍ଥ ଖୋଲା ପ୍ରଶସ୍ତ ଘାସ ପଡ଼ିଆ ଗୁଡ଼ିକ ଆମ ପାଇଁ ବହୁତ ଦରକାରୀ ବା ଉପଯୋଗୀ। କାହିଁକି? Because we children play there. କାରଣ ଆମେମାନେ ସେଥିରେ ଖେଳନ୍ତି, ସେଥିପାଇଁ ଏହା କ'ଣ? ଏହା ଉପଯୋଗୀ। ପିଲାମାନେ ସେଥିରେ ଖେଳନ୍ତି ଏବଂ ଗାଈ ଗୋରୁ ସେମାନେ ଚରିଥାନ୍ତି, ମେଣ୍ଢାମାନେ ମଧ୍ୟ ଚରନ୍ତି, କାରଣ ସେଠି ଘାସ ଥାଏ ସେଗୁଡ଼ିକ ଖାଇବା ପାଇଁ। ତ ସେଥିପାଇଁ ସେଗୁଡ଼ିକ ଉପକାରୀ। ତା ସହିତ ପିଲାମାନେ ଖେଳିଥାନ୍ତି, ସେଥିପାଇଁ ତାହା ଉପକାରୀ। ତ 14 ନମ୍ବର ପ୍ରଶ୍ନ ଦେଲା, Where do the rushes grow? ରସେସ୍ କାହାକୁ କହିବା ନା ଜଳାଶୟ ନିକଟରେ ବଢ଼ୁଥିବା ଉଦ୍ଭିଦ ଗୁଡ଼ିକୁ, ଜଳଜ ଉଦ୍ଭିଦକୁ ଆମେ ରସେସ୍ କହିବା। ସେଇ ଜଳଜ ଉଦ୍ଭିଦ ଗୁଡ଼ିକର କାମ କ'ଣ ନା ସେଇ ଜଳଜ ଉଦ୍ଭିଦ ଗୁଡ଼ିକରୁ ଆମେ ଝୁଡ଼ି ଏବଂ ମସିଣା ମଧ୍ୟ ତିଆରି କରିଥାନ୍ତି। ତାହେଲେ Where do the rushes grow? ତ କେଉଁଠାରେ ସେଇ ଜଳଜ ଉଦ୍ଭିଦ ଗୁଡ଼ିକ ବଢ଼ିଥାଏ? ଗ୍ରୋ ଅର୍ଥ ବଢ଼ିବା। କେଉଁଠାରେ ବଢ଼ିଥାଏ? ଆନ୍ସର୍ ହେବ, The rushes grow by the water side. Rushes ଅର୍ଥ ସେହି ଜଳଜ ଉଦ୍ଭିଦ ଗୁଡ଼ିକ ବଢ଼ିଥାଏ କେଉଁଠି ନା ୱାଟର ସାଇଡ୍, ଅର୍ଥାତ୍ ଜଳାଶୟ ନିକଟରେ। ଜଳାଶୟ ଅର୍ଥ କ'ଣ? ଯେଉଁଥିରେ ଜଳ ଗୁଡ଼ିକ ରହିଥାଏ, ଯେପରି ପଣ୍ଡସ୍ ଅର୍ଥ ପୋଖରୀ, ଲେକ୍ ଅର୍ଥ ହ୍ରଦ, ରିଭର ହେଲା ନଦୀ। ଏଗୁଡ଼ିକୁ ଆମେ ଜଳାଶୟ ବୋଲି କହିବା, କାରଣ ସେଇଠି ଜଳ ଗୁଡ଼ିକ ଭରି କରି ରହିଥାଏ, ତାକୁ ଆମେ ଜଳାଶୟ କହିବା। ସେଇ ଜଳାଶୟ ନିକଟରେ ଏହି ଜଳଜ ଉଦ୍ଭିଦ ଅର୍ଥ ଏହି ରସେସ୍ ଗୁଡ଼ିକ ବଢ଼ିଥାଏ। 15 ନମ୍ବର ପ୍ରଶ୍ନ ହେଲା, 15 ନମ୍ବର କ୍ୱେଶ୍ଚନ୍ ହେଲା, Why do people gather rushes? ତ କାହିଁକି ଲୋକମାନେ, ଗ୍ୟାଦର ହେଲା ସଂଗ୍ରହ କରିବା, କାହିଁକି ଲୋକମାନେ ଏଇ ଯେଉଁ ରସେସ୍ ଗୁଡ଼ିକୁ, ଏଇ ଜଳଜ ଉଦ୍ଭିଦ ଗୁଡ଼ିକୁ କାହିଁକି ସଂଗ୍ରହ କରିଥାନ୍ତି ନା ଆନ୍ସର୍ ହେବ, ପିପୁଲ୍ ଗ୍ୟାଦର, ଗ୍ୟାଦର ଯାହା କଲେକ୍ଟ ମଧ୍ୟ ସେଇଆ। ତ ପିପୁଲ୍ ଗ୍ୟାଦର ଅର୍ଥ ସଂଗ୍ରହ କରିବା ଯାହା, କଲେକ୍ଟ ବି ସଂଗ୍ରହ କରିବା। ତ ସଂଗ୍ରହ କରିଥାନ୍ତି ରସେସ୍ ଅର୍ଥ ଜଳଜ ଉଦ୍ଭିଦ ଗୁଡ଼ିକୁ। କାହିଁକି? ଟୁ ମେକ୍ ମ୍ୟାଟ୍ସ। ମ୍ୟାଟ୍ସ ହେଲା ମସିଣା। ମସିଣା ବନେଇବା ପାଇଁ, ମେକ୍ ହେଲା ତିଆରି କରିବା, ଆଣ୍ଡ ବାସ୍କେଟ୍ସ ଫ୍ରମ୍ ଦେମ୍ ମାନେ ଅର୍ଥ ସେଇ ରସେସ୍ରୁ ମସିଣା ଏବଂ ବାସ୍କେଟ୍ ଅର୍ଥ ଝୁଡ଼ି, ଝୁଡ଼ି ବନେଇବା ପାଇଁ ସେଇ ରସେସ୍ ବା ଜଳଜ ଉଦ୍ଭିଦ ଗୁଡ଼ିକୁ ସଂଗ୍ରହ କରିଥାନ୍ତି। 16 ନମ୍ବର ପ୍ରଶ୍ନ ଦେଲା, 16 ନମ୍ବର କ୍ୱେଶ୍ଚନ୍ ଦେଲା, Why has God given us eyes? କାହିଁକି ଭଗବାନ ଆମକୁ ଆଖି ଦେଇଛନ୍ତି? କାହିଁକି ଦେଇଛନ୍ତି? ଆନ୍ସର୍ ହେବ, God has given us eyes. Eyes ହେଲା ଆଖି, ଗିଭେନ୍ ହେଲା ଦେବା, ଗଡ୍ ହେଲା ଭଗବାନ, to see the beautiful things created by him. Beautiful ହେଲା ସୁନ୍ଦର, ଥିଙ୍ଗସ୍ ହେଲା ବସ୍ତୁ। ତ ଭଗବାନ ସୃଷ୍ଟି କରିଥିବା, କ୍ରିଏଟ୍ ହେଲା ସୃଷ୍ଟି କରିବା, ଭଗବାନ ସୃଷ୍ଟି କରିଥିବା ସୁନ୍ଦର ବସ୍ତୁ ଗୁଡ଼ିକୁ ଦେଖିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି ବା ଚକ୍ଷୁ ଦେଇଛନ୍ତି। ସେହିପରି ଭାବରେ 17 ନମ୍ବର ପ୍ରଶ୍ନ ହେଲା ବା 17 ନମ୍ବର କ୍ୱେଶ୍ଚନ୍ ହେଲା, What should our lip tells, sorry, lips tells? ଆମ ଓଠ କ'ଣ କହେ? ଲିପ୍ସ ହେଲା ଓଠ, ଟେଲ୍ସ ହେଲା କହିବା। ତ ଆମ ଓଠ କ'ଣ କହେ ନା ଆନ୍ସର୍ ହେବ, Our lips should tell the greatness of God the Almighty. Almighty ହେଲା ସର୍ବଶକ୍ତିମାନ। ତ ଏ ସମସ୍ତ ଜିନିଷକୁ ଏତେ ସୁନ୍ଦର ଚମତ୍କାର କରି ଗଢ଼ି ତୋଳିଥିବାରୁ ତାଙ୍କୁ ଆଉ ତାଙ୍କର ମହାନତାକୁ, ମହାନତା ହେଲା ଗ୍ରେଟନେସ୍ ହେଲା ମହାନତା, ତ ତାଙ୍କୁ ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ ଆମକୁ ଭଗବାନ ଓଠ ଦେଇଛନ୍ତି। ତ ଓଠ ଏଇଥିପାଇଁ ଦେଇଛନ୍ତି ଯେ ଆମେ ସେହି ଓଠରେ ସେଇ ମହାନ ଏବଂ ସର୍ବଶକ୍ତିମାନ ଭଗବାନଙ୍କୁ ପ୍ରଶଂସା କରିପାରୁ, କାହିଁକି ନା ସେ ଏତେ ସୁନ୍ଦର ସୁନ୍ଦର ବସ୍ତୁ ଗୁଡ଼ିକୁ ବନେଇଛନ୍ତି, ଯାହାକୁ ଆମେ ଉପଭୋଗ କରିଛନ୍ତି ଏବଂ ଆମକୁ ମଧ୍ୟ ବନେଇଛନ୍ତି, ଯାହାକି ଆମେ ଏଇ ସଂସାରକୁ ଆସିଛନ୍ତି ଏବଂ ଏତେ ସବୁ ଜିନିଷକୁ ଉପଭୋଗ କରୁଛନ୍ତି। ସେଥିପାଇଁ ସେହି ଭଗବାନଙ୍କୁ ଚିରନମସ୍ୟ ଏବଂ ଆମେ କୃତଜ୍ଞତା ମଧ୍ୟ ଜଣାଉଛୁ, କୋଟି କୋଟି ପ୍ରଣାମ ମଧ୍ୟ ତାଙ୍କୁ କରୁଛୁ। ତାପରେ 18 ନମ୍ବର ପ୍ରଶ୍ନ, 18 ନମ୍ବର କ୍ୱେଶ୍ଚନ୍ ଦେଲା, How does the poet describe God? କବୟିତ୍ରୀ କବିତାଟିରେ ଭଗବାନଙ୍କୁ କିପରି ବର୍ଣ୍ଣନା କରିଛନ୍ତି? ଡେସ୍କ୍ରାଇବ୍ ହେଲା ବର୍ଣ୍ଣନା କରିବା। କିପରି ବର୍ଣ୍ଣନା କରିଛନ୍ତି ନା ଆନ୍ସର୍ ହେବ, The poet describes God Almighty. ତ ଭଗବାନ ନା କବି କବୟିତ୍ରୀ ଏହି କବିତାଟିରେ ଭଗବାନଙ୍କୁ ସର୍ବଶକ୍ତିମାନ କହି ବର୍ଣ୍ଣନା କରିଛନ୍ତି। ଅଲମାଇଟି ଅର୍ଥ ସର୍ବଶକ୍ତିମାନ, ଯାହାଙ୍କ ପାଖରେ ଅଲ୍ ପାୱାର୍ସ ଥାଏ, ପାୱାରଫୁଲ୍ ସିଏ। ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି କିଏ? ଭଗବାନ। ତ ଏଠାରେ କବୟିତ୍ରୀ ଏହି କବିତାଟିରେ ଭଗବାନଙ୍କୁ ସର୍ବଶକ୍ତିମାନ ବୋଲି କହି ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, let's appreciate. ତ ଆସ ଆମେ ଏଗୁଡ଼ିକୁ ବୁଝିବା କ'ଣ ଦେଇଛି। ତ the poet describe many things in the poem. କବିତାଟିରେ କବି ବହୁତ ବିଭିନ୍ନ ପ୍ରକାର ବସ୍ତୁକୁ ବର୍ଣ୍ଣନା କରିଛନ୍ତି, ବସ୍ତୁ ବିଷୟରେ ବର୍ଣ୍ଣନା କରିଛନ୍ତି। Make a list, ଆସ ଏକ ତାଲିକା କରିବା, of the things described in the poem. କବିତାଟିରେ ବର୍ଣ୍ଣିତ ଥିବା ବା ବର୍ଣ୍ଣନା କରାଯାଇଥିବା ବସ୍ତୁ ଗୁଡ଼ିକୁ ଆମେ ତାଲିକା କରିବା। କେଉଁ କେଉଁ ବସ୍ତୁ ଗୁଡ଼ିକୁ କବି ଏହି କବିତାଟିରେ ବର୍ଣ୍ଣନା କରିଛନ୍ତି? ତ ଆନ୍ସର୍ ହେବ, list of the things described in the poem. ତ କବିତାରେ ବର୍ଣ୍ଣିତ ଥିବା ବସ୍ତୁ ଗୁଡ଼ିକୁ ଆମେ ଏଠି ଲିଷ୍ଟ କରିବା ବା ତାଲିକା କରିବା। ଯେପରି ଫ୍ଲାୱାର୍ସ ଅର୍ଥ ସରି ଫୁଲ, ଫୁଲ ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି। ବାର୍ଡ଼ସ୍, ପକ୍ଷୀକୁ ବର୍ଣ୍ଣନା କରିଛନ୍ତି। ମାଉଣ୍ଟେନ୍, ପର୍ବତକୁ ବର୍ଣ୍ଣନା କରିଛନ୍ତି। ରିଭର, ନଦୀକୁ ବର୍ଣ୍ଣନା କରିଛନ୍ତି। ସନସେଟ୍, ସୂର୍ଯ୍ୟାସ୍ତକୁ ବର୍ଣ୍ଣନା କରାଯାଇଛି। ସନରାଇଜ୍, ସୂର୍ଯ୍ୟୋଦୟକୁ ବର୍ଣ୍ଣନା କରାଯାଇଛି। ସ୍କାଏ, ଆକାଶକୁ ବର୍ଣ୍ଣନା କରାଯାଇଛି। Cloud sorry cold wind, cold wind ହେଲା ଶୀତଳ ପବନ। ଶୀତ ଦିନେ ବହୁଥିବା ଥଣ୍ଡା ପବନକୁ ଏଠି ବର୍ଣ୍ଣନା କରାଯାଇଛି। ପ୍ଲିଜାଣ୍ଟ ସମର ସନ୍, ପ୍ଲିଜାଣ୍ଟ ହେଲା ଆନନ୍ଦଦାୟକ, ସମର ହେଲା ଖରାଦିନ ବା ଖରାଦିନେ ସୂର୍ଯ୍ୟଙ୍କର ଯେଉଁ ଆନନ୍ଦଦାୟକ ରଶ୍ମି ପଡ଼େ, ତାକୁ ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ରାଇପ୍ ଫ୍ରୁଇଟ୍, ପାଚିଲା ଫଳକୁ ବର୍ଣ୍ଣନା କରାଯାଇଛି। ଗାର୍ଡ଼େନ୍, ବଗିଚାକୁ ବର୍ଣ୍ଣନା କରାଯାଇଛି। ଟଲ୍ ଟ୍ରି, ବୃହତ୍କାୟ ଗଛକୁ ବର୍ଣ୍ଣନା କରାଯାଇଛି ବା ବିରାଟ ଗଛକୁ ବର୍ଣ୍ଣନା କରାଯାଇଛି। ଗ୍ରୀନ୍ ଉଡ୍, ଗ୍ରୀନ୍ ହେଲା ସବୁଜ, ଉଡ୍ ହେଲା ଜଙ୍ଗଲ, ତ ସବୁଜ କ୍ଷୁଦ୍ର ଜଙ୍ଗଲ ବିଷୟରେ ବର୍ଣ୍ଣନା କରାଯାଇଛି। ମିଡୋ, ମିଡୋ ହେଲା ପ୍ରଶସ୍ତ ଖୋଲା ପଡ଼ିଆ, ତ ତା ବିଷୟ ଖୋଲା ଖୋଲା ଘାସ ପଡ଼ିଆ, ତା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ରସେସ୍, ଜଳାଶୟ ନିକଟରେ ଥିବା ଜଳଜ ଉଦ୍ଭିଦ, ତା ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଇଜ୍, ଆଖି ବିଷୟରେ ବର୍ଣ୍ଣନା କରାଯାଇଛି। ଲିପ୍ସ, ଓଠ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏହିସବୁ ବସ୍ତୁ ବିଷୟରେ ଏ କବିତାଟିରେ କବି ବର୍ଣ୍ଣନା କରିଛନ୍ତି। ଏଗୁଡ଼ିକୁ ବ୍ରାଇଟ୍ ଅର୍ଥ ଉଜ୍ଜଳ, ବ୍ୟୁଟିଫୁଲ୍ ବହୁତ ସୁନ୍ଦର ଏବଂ small, tall, wonderful and wise, ଏପରି ଭାବରେ କବି ଏଠାରେ ଏହି କବିତାଟିରେ ଏଗୁଡ଼ିକୁ ବର୍ଣ୍ଣନା କରିଛନ୍ତି। ତାପରେ 1 ନମ୍ବର ପ୍ରଶ୍ନ ଦେଲା, କ୍ୱେଶ୍ଚନ୍ 1 ଦେଲା, which of the things are bright and which of the things are small? ତ କେଉଁ ବସ୍ତୁ ଗୁଡ଼ିକ ବ୍ରାଇଟ୍ ଅର୍ଥ ଉଜ୍ଜଳ ଏବଂ କେଉଁ ବସ୍ତୁ ଗୁଡ଼ିକ ସ୍ମଲ୍ ଅର୍ଥ ଛୋଟ? କେଉଁ ବସ୍ତୁ ଗୁଡ଼ିକ ଉଜ୍ଜଳ ଆଉ ଛୋଟ ନା? ଆନ୍ସର୍ ଲେଖିବା, ଅଫ୍ the above ମେନସନ୍ଡ, ଉପରେ ଦର୍ଶିତ ଥିବା ବା ବର୍ଣ୍ଣିତ ଥିବା ଏହି ବସ୍ତୁ ଗୁଡ଼ିକରୁ, ଥିଙ୍ଗସ୍ ଅର୍ଥ ବସ୍ତୁ ଗୁଡ଼ିକରୁ, ବ୍ରାଇଟ୍ କେଉଁଗୁଡ଼ିକ ଅର୍ଥାତ ବ୍ରାଇଟ୍ ୱାନ୍ସ ଅର୍ଥ ଉଜ୍ଜଳ ଥିବା ବସ୍ତୁ ଗୁଡ଼ିକ ହେଲା ଆର୍ ଦ ଲିଟିଲ୍ ଫ୍ଲାୱାର୍ସ, କ୍ଷୁଦ୍ର ଫୁଲ, ଟାଇନି ୱିଙ୍ଗସ୍, କ୍ଷୁଦ୍ର ପକ୍ଷ ବା ଡେଣା, ଗ୍ଲୋଇଂ ସନସେଟ୍, ଉଜ୍ଜଳ ସୂର୍ଯ୍ୟାସ୍ତ, ସନରାଇଜ୍, ଉଜ୍ଜଳ ସୂର୍ଯ୍ୟ ଉଦୟ, the sky and the pleasant summer sun. ତ ସ୍କାଏ ହେଲା ଆକାଶ ଏବଂ ପ୍ଲିଜାଣ୍ଟ ଅର୍ଥ ଆନନ୍ଦଦାୟକ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟ ଯେଉଁ କିରଣ ଦେଇଥାନ୍ତି ତାହା ଆନନ୍ଦଦାୟକ ଥାଏ। ଏଗୁଡ଼ିକ ହେଉଛି ବ୍ରାଇଟ୍ ଅର୍ଥ ଉଜ୍ଜଳ। The things that are small ମାନେ ଯେଉଁଗୁଡ଼ିକ ସାନ, ଯେଉଁଗୁଡ଼ିକ କ୍ଷୁଦ୍ର, ଯେଉଁ ବସ୍ତୁ ଗୁଡ଼ିକ କ୍ଷୁଦ୍ର, ଏଇ କବିତାଟିରେ ବର୍ଣ୍ଣିତ ଥିବା ଯେଉଁ ବସ୍ତୁ ଗୁଡ଼ିକ କ୍ଷୁଦ୍ର, ସେଗୁଡ଼ିକ ହେଲା ଆର୍ ଫ୍ଲାୱାର୍ସ, ଯେଉଁ ଫୁଲ ଗୁଡ଼ିକ, ଆଣ୍ଡ ବାର୍ଡ଼ସ୍, ଅର୍ଥ ପକ୍ଷୀ ଏବଂ ୱିଙ୍ଗସ୍। ତାହେଲେ କେଉଁ କେଉଁ ଗୁଡ଼ିକ କ୍ଷୁଦ୍ର ଗୁଡ଼ିକ ନା ଫ୍ଲାୱାର୍ସ ଫୁଲ, ବାର୍ଡ଼ସ୍ ପକ୍ଷୀ ଏବଂ ୱିଙ୍ଗସ୍ ଅର୍ଥ ତାର ଡେଣା, ପକ୍ଷୀର ଡେଣା। ତ ଏଗୁଡ଼ିକୁ ଏଇ କବିତାଟିରେ କ୍ଷୁଦ୍ର ବୋଲି ବର୍ଣ୍ଣନା କରାଯାଇଛି। ଆଉ ବ୍ରାଇଟ୍ ଅର୍ଥ ଉଜ୍ଜଳ ବୋଲି କେଉଁଗୁଡ଼ିକୁ ନା little flowers, tiny wings, glowing sunset, sunrise, the sky, pleasant summer sun, ଏଗୁଡ଼ିକୁ ବ୍ରାଇଟ୍ ବୋଲି ବର୍ଣ୍ଣନା କରାଯାଇଛି। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, which are the lines in the poem where the poet express his gratitude to God? ତ ଲାଇନ୍ ହେଲା କ'ଣ? ଧାଡ଼ି। ପୋଏମ୍ ହେଲା କବିତାରେ, ଏକ୍ସପ୍ରେସ୍ ହେଲା ମାନେ ବର୍ଣ୍ଣନା କରିବା, ଏକ୍ସପ୍ରେସ୍ କରିବା, ଗୋଟେ ଜିନିଷକୁ ମାନେ କହିବା, ବର୍ଣ୍ଣନା କରିବା। ଗ୍ରାଟିଚ୍ୟୁଡ଼୍ ହେଲା ତାଙ୍କର ଆମେ କୃତଜ୍ଞତା ଜ୍ଞାପନ କରିବା, ଟୁ ଗଡ଼୍, ଗଡ଼୍ ହେଲା ଭଗବାନଙ୍କୁ। ତ ଏହି କବିତାର କେଉଁ ଧାଡ଼ିରେ କବିୟତ୍ରୀ ତାଙ୍କର ମାନେ ବର୍ଣ୍ଣନା କରିଛନ୍ତି ଭଗବାନଙ୍କୁ। ଗ୍ରାଟିଚ୍ୟୁଡ଼ ହେଲା ତାଙ୍କ ମାନେ କୃତଜ୍ଞତା ବର୍ଣ୍ଣନା କରିଛନ୍ତି। ଭଗବାନଙ୍କ ପ୍ରତି କୃତଜ୍ଞତା କେଉଁ ଧାଡ଼ିରେ ସେ ଜ୍ଞାପନ କରିଛନ୍ତି? ଅର୍ଥାତ୍ ବର୍ଣ୍ଣନା କରିଛନ୍ତି ଯେ ଭଗବାନ ହେଉଛନ୍ତି ସବୁକିଛି, ସର୍ବଶକ୍ତିମାନ। ସେ ଆମକୁ ଆଖି ଦେଇଛନ୍ତି, ସେ ଆମକୁ ଓଠ ଦେଇଛନ୍ତି, ଏତେ ସୁନ୍ଦର ଆଖି ଦେଇଛନ୍ତି, ଏତେ ସୁନ୍ଦର ବସ୍ତୁ ଗୁଡ଼ିକୁ ଦେଖିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି ଏବଂ ଓଠ ଦେଇଛନ୍ତି। ଆମେ ତାଙ୍କର ଏଇ ମହାନତାକୁ, ତାଙ୍କର ପ୍ରଶଂସା କରିପାରିବା ପାଇଁ ସେ ଆମକୁ ଓଠ ଦେଇଛନ୍ତି। ତ ଏଇଟା ହେଲା କ'ଣ? ସେ ତାଙ୍କ ଗ୍ରାଟିଚ୍ୟୁଡ଼ କହିଛନ୍ତି, ଅର୍ଥାତ୍ ତାଙ୍କ ମାନେ ଭଗବାନଙ୍କ ପ୍ରତି ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ତାହେଲେ କେଉଁ ଧାଡ଼ିରେ କରିଛନ୍ତି, ତାହା ଆମେ ଦେଖିବା। ତା ଆନ୍ସର୍ ହେବ, the lines in the poem which glorify the poet's gratitude. ତ କବିତାଟିର ଧାଡ଼ି, ଏହି ଧାଡ଼ିଟି ହେଉଛି ଯେଉଁଥିରେ କବିକୁ ଗୌରବାନ୍ୱିତ କରୁଛି, ଅର୍ଥାତ୍ ସେ ଭଗବାନଙ୍କୁ କୃତଜ୍ଞତା କରୁଛନ୍ତି। ଗ୍ରାଟିଚ୍ୟୁଡ଼ ଅର୍ଥ ଗ୍ରେଟଫୁଲନେସ୍, ଅର୍ଥାତ୍ ତାଙ୍କ ପ୍ରତି କୃତଜ୍ଞତା କରିବା। ଟୁ ଗଡ଼୍, ଗଡ଼ଙ୍କ ପ୍ରତି। He gives us eye to see them. ତାହେଲେ କେଉଁ ଧାଡ଼ିଟି ହେଲା? ସେ ଧାଡ଼ିଟି କ'ଣ ନା, He gives us eye to see them and lips that we might tell and how great is God Almighty. ତ ଏଇ ଧାଡ଼ିଟିରେ, ଏଇ ତିନୋଟି ଧାଡ଼ି ଭଗବାନଙ୍କୁ, ଏଇ ତିନୋଟି ଧାଡ଼ିରେ କବି କ'ଣ କରିଛନ୍ତି? ଭଗବାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ ଜଣାଇଛନ୍ତି। ତାହେଲେ He gives us eye to see them, ତ ସେ ଆମକୁ ଆଖି ଦେଇଛନ୍ତି ତାଙ୍କର ଏଇ ସୃଷ୍ଟିକୁ ଦେଖିବା ପାଇଁ। And lips that we might tell, ଏବଂ ଆମକୁ ଓଠ ଦେଇଛନ୍ତି ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ। How great is God Almighty, ସେ ଭଗବାନ ସର୍ବଶକ୍ତିମାନ ଏବଂ ମହାନ, ଏକଥା କହିବା ପାଇଁ ଆମକୁ ଓଠ ଦେଇଛନ୍ତି। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ହେଲା, Is the poem a description or a prayer? ଏହି କବିତାଟି ଏକ ଡେସ୍କ୍ରିପସନ୍, ଅର୍ଥାତ୍ ଡେସ୍କ୍ରାଇବ୍ କରାଯାଇଛି, ଅର୍ ଏ ପ୍ରେୟାର, ନା ଡେସ୍କ୍ରାଇବ୍ କରାଯାଇଛି ସବୁ ବିଷୟରେ, ନା ଏକ ପ୍ରାର୍ଥନା? ତାହେଲେ ଏଇ କବିତାଟି କ'ଣ? ମାନେ ବର୍ଣ୍ଣନା କରାଯାଇଛି ସବୁ ବିଷୟରେ, ସବୁ ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି, ନା ଏକ ପ୍ରାର୍ଥନା ହେଇଛି? ତାହେଲେ ଆନ୍ସର୍ ହେବ, the poem is a prayer. ଏ କବିତାଟି ଏକ ପ୍ରାର୍ଥନା, which gives a beautiful description, ଯିଏକି ଭଗବାନଙ୍କ ଦ୍ୱାରା ଏ ସୃଷ୍ଟି, ଭଗବାନ ଯେଉଁ ସୃଷ୍ଟିରେ ଯାହା ସବୁ ସୃଷ୍ଟି କରିଛନ୍ତି ବା ସୃଷ୍ଟିରେ ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି, ଭଗବାନଙ୍କ ସୃଷ୍ଟିର ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି, ତାକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏହା ଏକ ପ୍ରାର୍ଥନା। ଏହି ପ୍ରାର୍ଥନାରେ ଭଗବାନଙ୍କ ଜିନିଷ ଗୁଡ଼ିକୁ ବା ଭଗବାନ ତିଆରି କରିଥିବା ବସ୍ତୁ ଗୁଡ଼ିକୁ ଆମେ ବର୍ଣ୍ଣନା, ଆମେ ନୁହେଁ, କବି ଏଥିରେ ବର୍ଣ୍ଣନା କରିଛନ୍ତି। Of various wonderful things of God, the beautiful description of various wonderful things of God. Various ହେଲା ବିଭିନ୍ନ ପ୍ରକାର, ୱାଣ୍ଡରଫୁଲ୍ ହେଲା ବହୁତ ସୁନ୍ଦର, ଆଶ୍ଚର୍ଯ୍ୟଜନକ ଭାବରେ, ମାନେ ଭଗବାନ ଏତେ ସୁନ୍ଦର ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଏତେ ସବୁ ଜିନିଷ, ଏତେ ସବୁ ବସ୍ତୁକୁ କ୍ରିଏଟ୍ କରିଛନ୍ତି। ସେ ନିଜେ କ୍ରିଏସନ୍ ଅଛନ୍ତି, ତାଙ୍କର କ୍ରିଏଟ୍ କରିଛନ୍ତି, ସେ ସୃଷ୍ଟି କରିଛନ୍ତି, ମାନେ ସ୍ରଷ୍ଟା, ସେ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା। ତେଣୁ ଏହି କବିତାଟିରେ ସେ ଭଗବାନ, ସେ ସ୍ରଷ୍ଟାଙ୍କୁ, ସେ ତାଙ୍କର ଯେଉଁ ବସ୍ତୁ ଗୁଡ଼ିକୁ ଏଠାରେ ବର୍ଣ୍ଣନା କରାଯାଇଛି। ହେଲା, ତାହେଲେ ଏଇ କବିତାଟି କ'ଣ ହେଲା? ଏହା ଏକ ପ୍ରେୟାର ହେଲା। ହେଲା, ଏହା ଏକ ପ୍ରାର୍ଥନା ହେଲା। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ହେଲା, Why do you think so? ତମେ କାହିଁକି ଏହା ଚିନ୍ତା କରୁଛ ଯେ କବିତାଟି ଏକ ପ୍ରାର୍ଥନା ବୋଲି? କାହିଁକି ଚିନ୍ତା କରୁଛ? ତା ଆନ୍ସର୍ ହେବ ଯେ I think so, ଆମେ ଏଇଥିପାଇଁ ଚିନ୍ତା କରୁଛୁ ଯେ I think that this poem is a prayer. ଏଇ କବିତାଟି ଏକ ପ୍ରାର୍ଥନା ବୋଲି ଆମେ ଏଇଥିପାଇଁ ଚିନ୍ତା କରୁଛୁ, because, କାରଣ, it is a song of praise, କାରଣ ଏହା ଏକ ଧାର୍ମିକ କବିତାରୁ ଆସିଛି, ଅର୍ଥାତ୍ ସ୍ପିରିଚୁଆଲ୍ ସଙ୍ଗ ବା ରିଲିଜିୟସ୍ ସଙ୍ଗରୁ ଆସିଛି। ଏକ ପ୍ରେସ୍ ହେଲା କ'ଣ ନା ମାନେ ଧାର୍ମିକ ଗୀତ, ସ୍ତବ୍ଧ ବା ଈଶ୍ୱରଙ୍କ ସ୍ତୁତି, ଯେଉଁ ଗୀତ ଥାଏ, ସ୍ତୁତି ଥାଏ, ସେଇ ସ୍ତୁତିରୁ ଏହା ଆସିଅଛି। ଈଶ୍ୱର, praise of God in the form of a prayer. ତ ଈଶ୍ୱରଙ୍କ ସ୍ତୁତି ବା ଏକ ପ୍ରେୟାର, ଅର୍ଥ ଏହା ଏକ ପ୍ରାର୍ଥନା, ଧାର୍ମିକ ଗୀତ। ଧାର୍ମିକ ଗୀତକୁ ଆମେ କ'ଣ କହିବା? ଏହା ଏକ ପ୍ରାର୍ଥନାରୁ ଆସିଛି, ସେଥିପାଇଁ ଏହାକୁ ଆମେ କ'ଣ କହିବା? ପ୍ରାର୍ଥନା ବୋଲି କହିବା, ଯେଉଁ ପ୍ରାର୍ଥନାରେ କି ଭଗବାନଙ୍କ ସୃଷ୍ଟିରେ ଥିବା ସମସ୍ତ ବସ୍ତୁ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏହା କେତେ ସୁନ୍ଦର, ଏହା କେତେ ଉଜ୍ଜଳ, ଏହା କେତେ ଜ୍ଞାନପୂର୍ଣ୍ଣ ଏବଂ ଏହା କେତେ ମାନେ ଉଜ୍ଜଳ, ଜ୍ଞାନପୂର୍ଣ୍ଣ, କେତେ ସୁନ୍ଦର ଏବଂ କେତେ ଆମେ ତା ଭିତରୁ କ'ଣ କେତେ ଜ୍ଞାନ ଆହରଣ କରିପାରୁ ଏବଂ କେତେ ଚମତ୍କାରିତା ବା କେତେ ଆଶ୍ଚର୍ଯ୍ୟଜନକ। ତ ଏଇଟା ହେଲା ଏକ ପ୍ରାର୍ଥନା, ଯେଉଁଥିରେ କି ଏହିସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖ, Each stanza of the poem is a unit. ତ ଏଇ କବିତାଟିର ଯେଉଁ ପ୍ରତ୍ୟେକ ଷ୍ଟାଞ୍ଜା ଅଛି, ତ କେତୋଟି ଷ୍ଟାଞ୍ଜା ଅଛି ଆମର? ଛଅଟି ଷ୍ଟାଞ୍ଜା ଅଛି। ସେଇ ଛଅଟି ଷ୍ଟାଞ୍ଜା ହେଉଛନ୍ତି ଗୋଟେ ଗୋଟେ ୟୁନିଟ୍ ହେଲା, ଗୋଟେ ଗୋଟେ ଏକକ। ତ mark the stanzas.
ତ ଷ୍ଟାଞ୍ଜାକୁ ମାର୍କ କର and the last word in each line. ତ ଷ୍ଟାଞ୍ଜାରେ, ଗୋଟେ ଷ୍ଟାଞ୍ଜାରେ କେତେଟା ଲାଇନ୍ ଅଛି? ଚାରିଟା ଲାଇନ୍ ଅଛି। ତ ପ୍ରତ୍ୟେକ ଲାଇନ୍ର ଶେଷ ୱାର୍ଡ଼କୁ ମାର୍କ କର, ହେଲା। ପ୍ରତ୍ୟେକ ଲାଇନ୍ର ଶେଷ ୱାର୍ଡ଼କୁ ମାର୍କ କର। ତ ଯେଉଁ ୱାର୍ଡ଼ ଗୁଡ଼ିକ ସିମିଲାର ଥିବ, ଅର୍ଥାତ୍ ଏକା ଭଳି ଶୁଭୁଥିବ, you will see that the last word of one line is similar in sound to the last word of the another line. ତ ଗୋଟେ ଲାଇନ୍ର ଶେଷ ଶବ୍ଦଟି ଅନ୍ୟ ଲାଇନ୍ର ଶେଷ ଶବ୍ଦ ସହିତ ତାର ସାଉଣ୍ଡ ବା ଶବ୍ଦଟା ଭଲ ଶୁଭୁଥିବ, ମାନେ ଭଲ ଶୁଭୁନଥିବ, ମାନେ ଏକା ଭଳି ଶୁଭୁଥିବ। ଯେପରି ପ୍ଲେ, ଧର ମନେକର ଗୋଟେ ଲାଇନ୍ରେ ପ୍ଲେଜ୍ ଅଛି, ଆଉ ଗୋଟେ ଲାଇନ୍ରେ ମନେକର ଡେଜ୍ ଅଛି, ତାହେଲେ କ'ଣ ହେଇଯିବ? ପ୍ଲେଜ୍ ଆଉ ଡେଜ୍ ତା ସାଉଣ୍ଡଟା ଏକା ଭଳି ଶୁଭୁଛି। ତ these are rhyming word. ସେଇ ଦୁଇଟି ଶବ୍ଦକୁ ଆମେ କ'ଣ କହିବା? ସେଇ ଦୁଇଟି ୱାର୍ଡ଼କୁ ଆମେ ରାଇମିଂ ୱାର୍ଡ଼ ବୋଲି କହିବା। ଅର୍ଥାତ୍ ପ୍ଲେ ଆଉ ଡେଜ୍ ହେଲା ରାଇମିଂ ୱାର୍ଡ଼। ତ ବର୍ତ୍ତମାନ ଆମେ କବିତାଟିକୁ ଦେଖିବା, କେଉଁ କେଉଁ ରାଇମିଂ ୱାର୍ଡ଼ ଅଛି ସେଗୁଡ଼ିକୁ ଆମେ ଦେଖିନେବା। ଯେପରିକି ଦେଖ, ଏଇଟା ଫାର୍ଷ୍ଟ ଷ୍ଟାଞ୍ଜାର, ଏଠି ଚାରୋଟି ଲାଇନ୍ ଅଛି, 1, 2, 3, 4, ଚାରୋଟି ଲାଇନ୍ ଅଛି। ତ 1, 2, 3, 4। ତ ଏଇ ଚାରୋଟି ଲାଇନ୍ ଆମେ ସେ ଲାଷ୍ଟ ଆମେ ଶବ୍ଦକୁ ଦେଖିବା। ଯେମିତିକି ବ୍ୟୁଟିଫୁଲ୍, ଲାଷ୍ଟ ୱାର୍ଡ଼କୁ ଦେଖିବା। ଫାର୍ଷ୍ଟ ଲାଇନ୍ରେ ବ୍ୟୁଟିଫୁଲ୍, ସେକେଣ୍ଡ ଲାଇନ୍ରେ କ'ଣ ଅଛି? ସ୍ମଲ୍ ଅଛି, ତ ମିଶିବନି। ଥାର୍ଡ଼ ଲାଇନ୍ରେ ୱାଣ୍ଡରଫୁଲ୍। ତାହେଲେ ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍ ତା ସାଉଣ୍ଡ ଏକା ଭଳି ଶୁଭୁଛି। ତାହେଲେ ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍ ହେଇଯିବ ରାଇମିଂ ୱାର୍ଡ଼। ସେହିପରି ଭାବରେ ସେକେଣ୍ଡ ଲାଇନ୍ ଆଉ ଫୋର୍ଥ ଲାଇନ୍ ଏକା ଭଳି ଶୁଭୁଛି, ସ୍ମଲ୍ ଆଉ ଅଲ୍ ଏକା ଭଳି ଶୁଭୁଛି। ତ ଏଗୁଡ଼ିକ କ'ଣ ହେଇଯିବ? ରାଇମିଂ ୱାର୍ଡ଼। ସେହିପରି ଭାବରେ ସେକେଣ୍ଡ ଷ୍ଟାଞ୍ଜା ଦେଖିନେବା। ସେକେଣ୍ଡ ଷ୍ଟାଞ୍ଜା ତାର ଫାର୍ଷ୍ଟ ଲାଇନ୍, ଥାର୍ଡ଼ ଲାଇନ୍ ମିଶୁଛି, ଯେପରି ଓପନ୍ସ କଲର୍ସ। ଏପରି three line, sorry, two line ଆଉ ଫୋର୍ ଲାଇନ୍ ମିଶୁଛି। ତା ୱାର୍ଡ଼ ଗୁଡ଼ିକ ସିଙ୍ଗସ୍, ୱିଙ୍ଗସ୍, ଏଗୁଡ଼ିକ କ'ଣ? ରାଇମିଂ ୱାର୍ଡ଼ ହେଲା। ଓପନ୍ସ କଲର୍ସ ହେବନି, ସିଙ୍ଗସ୍ ୱିଙ୍ଗସ୍ ହେବ, ହେଲା। ତାପରେ ଦେଖ ଥାର୍ଡ଼ ଷ୍ଟାଞ୍ଜାରେ କ'ଣ କ'ଣ ହେବ ରାଇମିଂ ୱାର୍ଡ଼ ଦେଖ। ବାଏ, ସ୍କାଏ ହେବ, ହେଲା, ଯେଉଁଟା ମାନେ ସାଉଣ୍ଡ ଏକା ଭଳି ଶୁଭୁଥିବ। ଏଠି ଓପନ୍ ଆଉ କଲର୍ ଶୁଭୁନି, ଏକା ଭଳି ଶୁଭୁନି, ସେଥିପାଇଁ ଏଇଟା ରାଇମିଂ ୱାର୍ଡ଼ ହେବନି। ଯେପରି ହେଲା, ତାପରେ ଦେଖ, ଏଠି ବାଏ, ସ୍କାଏ ଏକା ଭଳି ଶୁଭୁଛି, ତେଣୁ ଏଇଟା ରାଇମିଂ ୱାର୍ଡ଼। ସେହିପରି ଭାବରେ ଦେଖ, ଆଉ ଏଠି ଏଇ ଷ୍ଟାଞ୍ଜାରେ ଆମର ରାଇମିଂ ୱାର୍ଡ଼ ଅଛି କି ନାହିଁ। ଯେପରି ହେଲା ୱିଣ୍ଟର ଗାର୍ଡ଼େନ୍ ନାହିଁ, ସନ୍ ନାହିଁ, ଏଠି ନାହିଁ। ତାପରେ ଦେଖ, ତାପରେ ଷ୍ଟାଞ୍ଜାରେ ଅଛି play day, rhyming word play day ଏକା ଭଳି ଶୁଭୁଛି। ସେହିପରି ଭାବରେ ତାପରେ ଦେଖ, ତାପରେ ଟେଲ୍, ୱେଲ୍, ଏ ଦୁଇଟା ଅଛି, ହେଲା। ତ ଏ ଦୁଇଟା କ'ଣ ହେଇଯିବ? ରାଇମିଂ ୱାର୍ଡ଼। ତ ଏଇଗୁଡ଼ିକ ଯେଉଁଟା ଏକା ଭଳି ଶୁଭୁଥିବ, ତା ମାନେ ସାଉଣ୍ଡ ଏକା ଭଳି ଆସୁଥିବ, ତାକୁ ଆମେ ରାଇମିଂ ୱାର୍ଡ଼ ବୋଲି କହିଥାଉ। ତ ଦେଖ, ଏଇଟାରେ ଦେଲା ସେ ଆମେ ଯେଉଁ ରାଇମିଂ ୱାର୍ଡ଼ ବାଛିଥିଲେ, ସେଇ ରାଇମିଂ ୱାର୍ଡ଼ଟା ପୁରା ଏଇଠି ଦେଇଛି, ଅର୍ଥ କେମିତି ବାଛିବା ପାଇଁ। ତ ମୁଁ ପଢ଼ି ଦେଉଛି। ଦେଲା the two words sound like, similar. ତ ଦୁଇଟା ଶବ୍ଦ ଯେଉଁଗୁଡ଼ିକ ଏକା ଭଳି ଶୁଭିଥାନ୍ତି ବା ସିମିଲାର ଶୁଭିଥାନ୍ତି, ତାଙ୍କ ମାନେ ଶବ୍ଦଟି ଏକା ଭଳି ଆସିଥାଏ, in the last part are rhyming word. ତ ସେଇଗୁଡ଼ିକୁ ଆମେ କ'ଣ କହିବା? ରାଇମିଂ ୱାର୍ଡ଼ ବୋଲି କହିବା, ଧ୍ୱନି ମେଳକ ଶବ୍ଦ ଯୁଗଳ। ତାର ଓଡ଼ିଆର ମିନିଂ ହେଉଛି ଧ୍ୱନି ମେଳକ ଶବ୍ଦ ଯୁଗଳ। ଅର୍ଥ ଏଇ ଶବ୍ଦ ଦୁଇଟିର ଶବ୍ଦ ଏକା ଭଳି ଶୁଭୁଛି, ଧ୍ୱନିଟା ତା ଧ୍ୱନି, ସରି, ଶବ୍ଦଟା ତା ଧ୍ୱନିଟା, ଧ୍ୱନି, ସେ ଶବ୍ଦର ଧ୍ୱନିଟା ବା ଏକା ଭଳି ଶୁଭୁଛି, ହେଲା। ତାପରେ ଦେଖ, let's do some activities. ଚାଲ କିଛି ଆକ୍ଟିଭିଟିଜ୍ କରିବା। କ'ଣ ଦେଲା ନା the teacher is free to decide whether all the activities shall be done by the whole class or each group will do one activity. ତ ସବୁ ମାନେ କ୍ଲାସ୍, ହୋଲ୍ କ୍ଲାସ୍, ତୁମ କ୍ଲାସ୍ରେ ଥିବା ସମସ୍ତ ପିଲାମାନେ ମିଶିକି ସବୁ ଆକ୍ଟିଭିଟି କରିବେ ନା କିଛି ଗ୍ରୁପ୍ କରାଯିବ, ପ୍ରତ୍ୟେକ ଗ୍ରୁପ୍ର ପିଲା ଗୋଟେ ଗୋଟେ ଆକ୍ଟିଭିଟି କରିବେ, ଏହା ତୁମ ଶିକ୍ଷକ ଡିସାଇଡ଼୍ କରିବେ ବା ସ୍ଥିର କରିବେ। To be done by the teachers of English. ତୁମ ଇଂଲିଶ ଶିକ୍ଷକ ଏହା ସ୍ଥିର କରିବେ ଯେ ସବୁ ଆକ୍ଟିଭିଟି ଗୁଡ଼ିକ ସବୁ ପିଲା ମିଶିକି କରିବେ, ହୋଲ୍ କ୍ଲାସ୍ରେ ଥିବା ସମସ୍ତ ପିଲା କରିବେ, ନା ସବୁ ପିଲାମାନଙ୍କୁ ନେଇ କିଛି ଗ୍ରୁପ୍ କରାଯାଇଥିବ, ପ୍ରତ୍ୟେକ ଗ୍ରୁପ୍ର ପିଲା ଗୋଟେ ଗୋଟେ ଆକ୍ଟିଭିଟି କରିବେ। ଏହା ତୁମ ଶ୍ରେଣୀ ଶିକ୍ଷକ ନିଷ୍ପତ୍ତି ନେବେ। ଆକ୍ଟିଭିଟି ୱାନ୍ରେ ଦେଲା ଯେ students are divided into groups of four or five. ପିଲାମାନଙ୍କୁ ଚାରୋଟି ବା ଚାରି ବା ପାଞ୍ଚଟି ଗ୍ରୁପ୍ରେ ଭାଗ କରାଯିବ, ଦଳରେ ଭାଗ କରାଯିବ। ଇଚ୍ ଗ୍ରୁପ୍ is ଆସ୍କଡ, ପ୍ରତ୍ୟେକ ଦଳ ପଚାରିବେ, to find, asked to find the last word in each line of a stanza and put together all the word which have similar sound. Each group is asked to present their finding. ତ ଦେଖ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟରୁ ଚାରି ପାଞ୍ଚ ଜଣ ନେଇ ଗୋଟେ ଗୋଟେ ଦଳ କରାଯିବ। ଚାରି ପାଞ୍ଚ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ଦଳ କରାଯିବ। ପ୍ରତ୍ୟେକ ଦଳକୁ ପଚରାଯିବ ତାଙ୍କ ଲାଷ୍ଟ ୱାର୍ଡ଼ ମାନେ ଫାଉଣ୍ଡ କରିବା ପାଇଁ, ଖୋଜିବା ପାଇଁ, each line Of a stanza. Stanza ଯେଉଁ ଷ୍ଟାଞ୍ଜା ଅଛି, ଷ୍ଟାଞ୍ଜାର ଚାରୋଟି ଲାଇନ୍ ଅଛି। ପ୍ରତ୍ୟେକ ଲାଇନ୍ର ଲାଷ୍ଟ ୱାର୍ଡ଼କୁ ମ୍ୟାଚ୍ କରିକିନା ତାକୁ ରାଇମିଂ ୱାର୍ଡ଼ ବାଛିବା ପାଇଁ ସେ ଛୁଆମାନଙ୍କୁ କୁହାଯିବ, ଏଇ ଦଳର ପିଲାମାନଙ୍କୁ କୁହାଯିବ। ହେଲା, ଗୋଟେ ଦଳରେ ପାଞ୍ଚ ଜଣ ଛୁଆ ଥିବେ, ତାଙ୍କୁ କୁହାଯିବ। ହେଲା, ଏହିପରି ଭାବରେ ସମସ୍ତେ ମିଶିକରି କ'ଣ କରିବେ? ସେ ଧ୍ୱନି ଯେଉଁ ଧ୍ୱନି ମେଳକ ଶବ୍ଦକୁ ଖୋଜିବେ। ହେଲା, ତାପରେ ଦେଖ, ଆକ୍ଟିଭିଟି 2ରେ କ'ଣ ଦେଲା? ଆକ୍ଟିଭିଟି 2ରେ ଦେଲା, ତ ତୁମେମାନେ ଏଇ ଯେଉଁ ବହିର ଯେଉଁ ଅଛି, କବିତାଟି ଅଛି, ସେ କବିତାର ସେ ଯେଉଁ ଦେଖିବ, କ'ଣ କହିଲ, ଯେଉଁ ରାଇମିଂ ୱାର୍ଡ଼ ଗୁଡ଼ିକ ଦେଖିନେବ, ଆଉ ଥରେ ଭଲସେ ପଢ଼ି ନେବ। କେଉଁ ଗୁଡ଼ିକ ତାର ଉଚ୍ଚାରଣ ଗୁଡ଼ିକ ବା ତା ଯେଉଁ ସାଉଣ୍ଡ ଗୁଡ଼ିକ ଏକା ଭଳି ଶୁଭୁଛି, ସେଗୁଡ଼ିକୁ ରାଇମିଂ ୱାର୍ଡ଼ କହିବା। ତ ସେଗୁଡ଼ିକ ତୁମେମାନେ ଦେଖିନେବ। ତାପରେ ଦେଖ, ଆକ୍ଟିଭିଟି 2ରେ କ'ଣ ଦେଲା ନା, ଏରେ ଦେଲା, "Fill in the blanks choosing the appropriate words given in brackets and read the line." ତ ତଳେ ଦିଆଯାଇଥିବା ଏଇ ଯେଉଁ ଦିଆଯାଇଛି ବ୍ରାକେଟ୍, ଯେଉଁ ନା ସେଇ ବ୍ଲାଙ୍କ୍ସ ଦିଆଯାଇଛି ବା ଫାଙ୍କା ସ୍ଥାନ ଦିଆଯାଇଛି, ସେଇ ଫାଙ୍କା ସ୍ଥାନରୁ ଫାଙ୍କା ସ୍ଥାନକୁ ତୁମେ ଏଇ ଯେଉଁ ବକ୍ସ ଦିଆଯାଇଛି, ହେଲା, ସେଇ ବକ୍ସରୁ ତୁମେ ଶବ୍ଦ ବାଛି କରି ସେ ଫାଙ୍କା ସ୍ଥାନ ଲେଖିବ, ଯେଉଁଟା ସଠିକ୍, ଯେଉଁଟା ଠିକ୍। ହେଲା, ଏଗୁଡ଼ିକ ଦେଖ, ରାଇମିଂ ୱାର୍ଡ଼ କେଉଁଗୁଡ଼ିକ ନା ୱିଙ୍ଗସ୍, ସିଙ୍ଗସ୍ ଏକା ଭଳି ଶୁଭୁଛି ନା ନାହିଁ? ତ ଏଗୁଡ଼ିକ ୱିଙ୍ଗସ୍, ସିଙ୍ଗସ୍, ତା ସାଉଣ୍ଡ ବା ଦେଖ, ତା ସାଉଣ୍ଡଟି ଏକା ଭଳି ଆସୁଛି। ସେପରି ଫ୍ଲାଏ, ସ୍କାଏ। ତ ଏଗୁଡ଼ିକୁ ଆମେ ରାଇମିଂ ୱାର୍ଡ଼ ବୋଲି କହିବା। ତ ଏଗୁଡ଼ିକୁ କ'ଣ କରିବ ତୁମେ? ଏଇ ଯେଉଁ ଫାଙ୍କା ସ୍ଥାନ ଅଛି, କେଉଁଟା ଠିକ୍ ହେବ, କେଉଁ ଜାଗାରେ ତୁମେ ସେଇଟା ବସେଇବ। ଯେପରି ଦେଲା, ୱାନ୍ରେ ଦେଲା, "ଗଡ଼୍ ହାଜ୍ ଗିଭେନ୍ ଇଟ୍", ଅର୍ଥାତ୍ ଭଗବାନ ଏହାକୁ ଦେଇଛନ୍ତି। କ'ଣ ଦେଇଛନ୍ତି? କାହାକୁ ଦେଇଛନ୍ତି? ତ ଆମେ ଦେଖିବା। ଗିଭେନ୍ ଇଟ୍, କ'ଣ ଦେଇଛନ୍ତି ତାକୁ ନା ୱିଙ୍ଗସ୍ ଦେଇଛନ୍ତି। ଏଠି ପକ୍ଷୀ ବିଷୟରେ କୁହାଯାଇଛି, ହେଲା। ତ "God has given it wings" ଅର୍ଥ ଡେଣା ଦେଇଛନ୍ତି। ଟୁରେ ଦେଲା, ସୋ ଇଟ୍ can, ତେଣୁ ଏହା କ'ଣ କରିପାରେ? ଯେହେତୁ ତାକୁ ଡେଣା ଦିଆହେଇଛି, ତେଣୁ ସେ କ'ଣ କରିବ? ଉଡ଼ିପାରିବ। ଅର୍ଥ ସୋ ଇଟ୍ can fly. ତ ଏଇଟା ହେଇଯିବ ୱାନ୍ରେ, ଏଇଟା ହେଇଯିବ ଟୁରେ। ହେଲା, ତାପରେ ଥ୍ରୀରେ ଦେଲା, ଏଣ୍ଡ ଇଟ୍ ବ୍ୟୁଟିଫୁଲି, ଏବଂ ଏହା ବ୍ୟୁଟିଫୁଲି ଅର୍ଥାତ୍ ବହୁତ ସୁନ୍ଦର ଭାବରେ କ'ଣ ସିଙ୍ଗସ୍, ଗୀତ ଗାଇପାରେ। ହେଲା, ସିଙ୍ଗସ୍, ଗୀତ ଗାଇପାରେ। ତାପରେ ଚାରିରେ ଦେଲା, while going up in the, ଯେତେବେଳେ ସେ କେଉଁଠିକୁ ଯାଏ ଭଲ ଭାବରେ ଗୀତ ଗାଇପାରେ? ଯେତେବେଳେ ସେ ଆକାଶରେ ଉଡ଼ୁଥାଏ, ସେତେବେଳେ ସେ ଭଲ ଗୀତ ଗାଏ। ତ when going up in the sky, ଚାରିରେ ହେବ ସ୍କାଏ। ହେଲା, ତ ଫାର୍ଷ୍ଟରେ ହେଇଯିବ ୱିଙ୍ଗସ୍, ଏଠି ହେଇଯିବ ୱିଙ୍ଗସ୍, ତାପରେ ହେଇଯିବ ଫ୍ଲାଏ, ତାପରେ ହେଇଯିବ ସିଙ୍ଗସ୍, SIN, ତାପରେ ହେଇଯିବ ସ୍କାଏ। ହେଲା, ତାପରେ ଦେଖ ବିରେ ଦେଲା, ସେହିପରି ଭାବରେ ବିରେ ଦେଇଥିବା ପ୍ରଶ୍ନର ତାର ଯେଉଁ ଫାଙ୍କା ସ୍ଥାନ ଦିଆହେଇଛି, ଏଇ ବକ୍ସ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଏ ଫାଙ୍କା ସ୍ଥାନ ଲେଖିବ। ଯେପରି ରାଇମିଂ ୱାର୍ଡ଼ ଏଠି ଦେଇଛି ମଧ୍ୟ, ଗ୍ରୀନ୍, କ୍ଲିନ୍, ପ୍ଲେ, ଏଭ୍ରିଡେ। ହେଲା, ତ ଏଇ ରାଇମିଂ ୱାର୍ଡ଼କୁ ଫାଙ୍କା ସ୍ଥାନରେ ଲେଖିବ। ଯେପରି ସେ ଦେଲା, ଆଇରେ ଦେଲା, ଦ ମିଡୋସ୍ ଲୁକ୍। ମିଡୋ ହେଲା ଖୋଲା ପ୍ରଶସ୍ତ ଘାସ ପଡ଼ିଆକୁ ଆମେ ମିଡୋ ବୋଲି କହିବା। ତ ମିଡୋ ଲୁକ୍ ଅର୍ଥ ଦେଖାଯାଏ, କିଭଳି ଦେଖାଯାଏ ମିଡୋଟି? ମିଡୋ ଦେଖାଯାଏ, ଗ୍ରୀନ୍ ଦେଖାଯାଏ ନା ନାହିଁ? ତେଣୁ ଏଠି ଗ୍ରୀନ୍ ହେବ। ତ ୱାନ୍ରେ ଗ୍ରୀନ୍ ହେବ। ତାପରେ ଦୁଇରେ ଦେଲା, where we run and, where ହେଲା ଯେଉଁଠାକୁ ଆମେ ଦୌଡ଼ିଥାନ୍ତି, ଆଉ ଦୌଡ଼ିଥାନ୍ତି ଆଉ କ'ଣ କରିଥାନ୍ତି? ଏଣ୍ଡ ଖେଳିଥାନ୍ତି, ଅର୍ଥାତ୍ ପ୍ଲେ କରିଥାନ୍ତି। ତେଣୁ ପ୍ଲେ ହେବ, ଟୁ ହେଇଯିବ। ହେଲା, ତାପରେ ଦେଲା 3 ନମ୍ବର ପ୍ରଶ୍ନ ଦେଲା, and the river is, river ହେଲା ନଦୀ, ଆଣ୍ଡ ରିଭର is କ'ଣ? ରିଭର is ସଫା। ଏଠି କ'ଣ ଅଛି? ଏଭ୍ରିଡେ ଆଉ କ୍ଲିନ୍ ଅଛି। ଏଭ୍ରିଡେ ହେଲା ସବୁଦିନ, ତ ହେବନି। କ୍ଲିନ୍, କ୍ଲିନ୍ ହେଲା ସଫା ହେବ। ଏଇଟା ହେଇଯିବ ଥ୍ରୀ। ହେଲା, କ୍ଲିନ୍। ତାପରେ ଚାରିରେ ଦେଲା, ହ୍ୱେୟାର we bath, ଆମେ କେଉଁଠାରେ ଗାଧାନ୍ତି? ହ୍ୱେୟାର we bath ମାନେ ସେଇ ରିଭର, ସେଇ ରିଭରଟି କ୍ଲିନ୍। ହ୍ୱେୟାର we bath ମାନେ ଯେଉଁଠାରେ କି ଆମେ ସବୁଦିନ ଗାଧାନ୍ତି। ବାଥ୍ ହେଲା ଗାଧେଇବା, ଏଭ୍ରିଡେ, ତ ହେଇଯିବ ଫୋର୍। ହେଲା, ଏହିପରି ଭାବରେ ତୁମେ ପୂରଣ କରିବ। ତାପରେ ଦେଲା ଆକ୍ଟିଭିଟି 3 ଦେଖ, "Fill in the blanks with appropriate words." ତଳେ ଦିଆଯାଇଥିବା ଏଇ ଯେଉଁ ଫାଙ୍କା ସ୍ଥାନ ଗୁଡ଼ିକୁ ଏଇ ଯେଉଁ ଶବ୍ଦ ଦିଆଯାଇଛି, ଏଗୁଡ଼ିକୁ ଆପ୍ରୋପ୍ରିଏଟ୍ ମାନେ ଠିକ୍ ଶବ୍ଦରେ ବାଛ। ଏ ଶବ୍ଦ ଦିଆଯାଇନି, ଏଇଟା ତାର ଆନ୍ସର୍ ଦେଇ ଦିଆଯାଇଛି। ହେଲା, ତ ଏଇ ଫାଙ୍କା ସ୍ଥାନ ଗୁଡ଼ିକୁ ଠିକ୍ ଶବ୍ଦ ଲଗାଇ ବା ଠିକ୍ ୱାର୍ଡ଼ରେ ତାକୁ ପୂରଣ କର। ଯେପରି ଆଇରେ ଦେଲା, "He gives us ears to", ତ ଭଗବାନ ଆମକୁ କାନ ଦେଇଛନ୍ତି। ଇୟର୍ ହେଲା କାନ। କ'ଣ ପାଇଁ ଦେଇଛନ୍ତି? ଆମେ କାନରେ ଆମେ କ'ଣ କରିଥାଉ? ଶୁଣିଥାଉ। ତେଣୁ "He gives us ear to hear." Hear ଅର୍ଥାତ୍ ଶୁଣିବା। ତେଣୁ ହେଇଯିବ here, HEAR, hear ହେଲା ଶୁଣିବାକୁ। ହିଅର୍କୁ ଆମେ ଶୁଣିବା ବୋଲି କହିଥାଉ। ସେହିପରି ଟୁରେ ଦେଲା, ହି ଗେଭ୍ସ ଅସ୍, ସେ ଆମକୁ ଦେଇଛନ୍ତି, ଡ୍ୟାସ୍ ଟୁ ସି, ଦେଖିବାକୁ ସେ ଆମକୁ କ'ଣ ଦେଇଛନ୍ତି? ଭଗବାନ ଆମକୁ ଦେଖିବା ପାଇଁ କ'ଣ ଦେଇଛନ୍ତି? କେଉଁଥିରେ ଆମେ ଦେଖନ୍ତି? ଆମେ ଆଖିରେ ଦେଖନ୍ତି। ତେଣୁ "He gave us eye to see" ହେଲା, ଆଇଜ୍ ଟୁ ସି ହେଲା, ଆଖି ଦୁଇଟି ଦେଇଛନ୍ତି ଆମକୁ ଦେଖିବା ପାଇଁ। ସେହିପରି ଭାବରେ ତିନିରେ ଦେଲା, ହି ଗେଭ୍ ଅସ୍ Dash to taste things. ସେ ଆମକୁ ଦେଇଛନ୍ତି ଜିନିଷକୁ ସ୍ୱାଦକୁ ଚାଖିବା ପାଇଁ। କ'ଣ ମାନେ କାହା ଦ୍ୱାରା ଆମେ ସ୍ୱାଦକୁ ବାରିଥାଉ ବା ସ୍ୱାଦକୁ ଚାଖିଥାଉ? କାହା ସାହାଯ୍ୟରେ? ଜିଭ ସାହାଯ୍ୟରେ। ଜିଭକୁ ଇଂଲିଶରେ ଆମେ କ'ଣ କହିବା? ଟଙ୍ଗ ବୋଲି କହିବା। ହେଲା, କ'ଣ କହିବା? ଟଙ୍ଗ ବୋଲି କହିବା। TONGUE, tongue. ହେଲା, ଟଙ୍ଗ ସାହାଯ୍ୟରେ, ଜିଭ ସାହାଯ୍ୟରେ ଆମେ ଖାଦ୍ୟର ମାନେ ସ୍ୱାଦ ଆମେ ଜାଣିପାରୁ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, He gave us skin. ସେ ଆମକୁ ଚମଡ଼ା ଦେଇଛନ୍ତି। ସ୍କିନ୍ ଅର୍ଥ କ'ଣ? ଚମଡ଼ା ଦେଇଛନ୍ତି ବା ଚର୍ମ ଦେଇଛନ୍ତି। ଚର୍ମ ସେ କ'ଣ ପାଇଁ ଦେଇଛନ୍ତି? ସବୁ ଜିନିଷକୁ ଛୁଇଁବା ପାଇଁ। ଡ୍ୟାସ୍ ଥିଙ୍ଗସ୍, ବସ୍ତୁ ଗୁଡ଼ିକୁ କ'ଣ କରିବା ପାଇଁ? ସ୍ପର୍ଶ କରିବା ପାଇଁ ବା ଅନୁଭବ କରିବା ପାଇଁ, ଛୁଇଁବା ପାଇଁ, ଅର୍ଥ ଫିଲ୍। ହେଲା, ଫିଲ୍ କରିବା ପାଇଁ ଆମକୁ ସେ କ'ଣ ଦେଇଛନ୍ତି? ଆମକୁ ସ୍କିନ୍ ଦେଇଛନ୍ତି, ଅର୍ଥ ଚର୍ମ ଦେଇଛନ୍ତି। 5 ନମ୍ବର ଦେଲା, He gave us nose. Nose ହେଲା ନାକ। ତ ଭଗବାନ ଆମକୁ ନାକ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? ନାକରେ ଆମେ କ'ଣ କରନ୍ତି? ଆମେ ଶୁଙ୍ଘିଥାନ୍ତି, ଅର୍ଥ ସବୁ ବାସ୍ନାକୁ ଆମେ ଶୁଙ୍ଘିଥାନ୍ତି। ତ କ'ଣ ହେବ ଏଟା? ଶୁଙ୍ଘିବାର ଇଂଲିଶ କ'ଣ ହେବ? ସ୍ମେଲ୍। ହେଲା, ଟୁ ସ୍ମେଲ୍। ଆମେ ନାକରେ କ'ଣ କରିଥାନ୍ତି? ନାକ ସାହାଯ୍ୟରେ ଆମେ ସ୍ମେଲ୍ କରିଥାନ୍ତି, ଶୁଙ୍ଘିଥାନ୍ତି। 6 ନମ୍ବରରେ ଦେଲା, We enjoy God's creation through the five dash mentioned above. ତ ଆମେମାନେ ଭଗବାନ ଦେଇଥିବା ଏଇ ଯେଉଁ ପାଞ୍ଚଟି କ'ଣ ଦେଇଛନ୍ତି, ଯାହା ସାହାଯ୍ୟରେ ଆମେ ସବୁ ଜିନିଷ କରୁ, ଏଇ ପାଞ୍ଚଟି କ'ଣ? ପାଞ୍ଚଟି ଇନ୍ଦ୍ରିୟ ହେଲା ଆଖି, ନାକ, କାନ, ଜିଭ ଏବଂ ଚର୍ମ। ହେଲା, ଏଗୁଡ଼ିକ କ'ଣ ଆମର ଇନ୍ଦ୍ରିୟ। ତ ଏଗୁଡ଼ିକୁ ଇନ୍ଦ୍ରିୟକୁ ଇଂଲିଶରେ କ'ଣ କହିବା? ସେନ୍ସେସ୍ କହିବା। କ'ଣ କହିବା? ସେନ୍ସେସ୍। ହେଲା, ଏଗୁଡ଼ିକ ହେଲା ଇନ୍ଦ୍ରିୟ। ବୁଝିହେଲା? ତାପରେ ଦେଖ, ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ତ ଆକ୍ଟିଭିଟି ଆଇଭିରେ ଦେଲା, Given below are some clues. ତଳେ କିଛି ସୂଚନା ଦିଆଯାଇଛି। Pick up the line of the poem following the clues. ତ ସୂଚନା ଅନୁସାରେ ତୁମେ କବିତାରୁ କିଛି ଧାଡ଼ି ଆଣ, ଯାହାକି ତୁମେ ସେ ଶୂନ୍ୟ ସ୍ଥାନକୁ ପୂରଣ କରିପାରିବ ଏଇ ସୂଚନା ଅନୁସାରେ। ଯେପରି ଫ୍ଲାୱାର, ତ କବିତାରେ ତୁମ କେଉଁ ଧାଡ଼ିରେ ଫ୍ଲାୱାର ଅଛି, ତ ସେଇ କବିତାର ସେଇ ଧାଡ଼ିକୁ ତୁମେ ଆଣି ଲେଖ। ସେପରି କଲର୍, ବାର୍ଡ଼, ୱିଙ୍ଗସ୍, ତ ଆମେ ସେଗୁଡ଼ିକୁ ଦେଖ ପୂରଣ କରିବା। ଯେପରି ଫ୍ଲାୱାର ଦେଲା, Each little flower that opens, କବିତାରେ ଥିଲା। ସେପରି colour, He made their glowing colours. Flower ଯେଉଁ ଭଗବାନ, ହି ମେଡ୍ ହେଲା ଭଗବାନ। ଭଗବାନ ସେ ଫ୍ଲାୱାର ବା ପକ୍ଷୀ ଏବଂ ଫୁଲର ମାନେ ତାର ରଙ୍ଗକୁ ଦେଇଛନ୍ତି, ଅର୍ଥାତ୍ ଗ୍ଲୋଇଂ କରୁଛି, ମାନେ ସେଗୁଡ଼ିକ କ'ଣ କରୁଛନ୍ତି? ମାନେ ତାର ରଙ୍ଗଟି କ'ଣ ହେଇଛି? ପୁରା ମାନେ ଚମକୁଛି। ଗ୍ଲୋଇଂ ହେଲା କ'ଣ? ଉଜ୍ଜଳ ଦେଖାଯିବା। ବାର୍ଡ଼ ହେଲା ପକ୍ଷୀ। Each little bird that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀମାନେ କ'ଣ କରନ୍ତି? ଗୀତ ଗାଆନ୍ତି। Wings, He made their tiny wings. ତ ଭଗବାନ ସେମାନଙ୍କୁ ଛୋଟ ଛୋଟ ପର ଦେଇଛନ୍ତି। ହେଲା, କାହାର? ସେ ଯେଉଁମାନେ ଯେଉଁ ପକ୍ଷୀମାନେ, ସମସ୍ତ ପକ୍ଷୀ ତ ଗୀତ ଗାଆନ୍ତି, ସେ ଗୀତ ଗାଉଥିବା ପକ୍ଷୀମାନଙ୍କୁ ଭଗବାନ ଛୋଟ ଛୋଟ ପର ଦେଇଛନ୍ତି। ତ ତମେ ଏଇ ୱାର୍ଡ଼ ଗୁଡ଼ିକୁ ଦେଖିବ, ସେଇ ୱାର୍ଡ଼ରୁ ତମେ ଯେଉଁ କବିତାରେ ଯେଉଁ ଷ୍ଟାଞ୍ଜାରେ ଏଇ ୱାର୍ଡ଼ ଗୁଡ଼ିକ ଅଛି, ସରି, କବିତାର ଯେଉଁ ଲାଇନ୍ରେ ହେଲା, ଯେଉଁ ଲାଇନ୍ ଏଇ ୱାର୍ଡ଼ ଗୁଡ଼ିକ ଅଛି, ସେଗୁଡ଼ିକ ଆଣି ଲେଖିବ। ତାପରେ ଦେଖ ଦେଲା, Now compare these lines with the appropriate stanza of the poem. ତ ବର୍ତ୍ତମାନ ତମେ କ'ଣ କର ନା କମ୍ପେୟାର କର ଏଇ ଲାଇନ୍, ଏଇ ଧାଡ଼ି ଗୁଡ଼ିକୁ, ମାନେ କବିତାର ଷ୍ଟାଞ୍ଜା ସହିତ ତମେ ତୁଳନା କର। What changes in the rhyming pattern do you mark? ତମେ କିଛି ଲକ୍ଷ୍ୟ କରିପାରିଲ କି କ'ଣ ପାର୍ଥକ୍ୟ ଥିଲା? କବିତାରେ ଦିଆଯାଇଥିବା ସଠିକ୍ ପାରା ସହିତ ତୁଳନା କରି ଧ୍ୱନି ମିଳନରେ ଥିବା ପାର୍ଥକ୍ୟକୁ ଦେଖ। ଦେଖ, କ'ଣ ପାର୍ଥକ୍ୟ ଥିଲା ନା, as per the appropriate stanza of the poem, କବିତାରେ ଥିବା ଯେଉଁ ଷ୍ଟାଞ୍ଜା କ'ଣ ଥିଲା ନା, each little flower that opens ହେଲା, each little flower that opens, each little bird that sings, each little bird that sings, He made their glowing colours ହେଲା, He made their glowing colours. ଏଇଟା କ'ଣ? ଏଇଟା ହେଲା ୱାନ୍ ଥିଲା, ଏଇଟା ଟୁ ଥିଲା, ଏଇଟା ଥ୍ରୀ ଥିଲା, ଏଇଟା ଫୋର୍ ଥିଲା। ଏ ଥିଲା ନା ନାହିଁ? ହେଲା, ତ ଏଇଟା ଆମେ କ'ଣ କଲେ? ଫାଷ୍ଟ ୱାନ୍ ୱାନ୍, ତାପରେ ଥ୍ରୀ ଲେଖିଦେଲେ, ତାପରେ ଟୁ ହେଲା, ତାପରେ ଫୋର୍ ହେଲା। ହେଲା, ଏଠି କିନ୍ତୁ କବିତାରେ କ'ଣ ଥିଲା? Each little flower that opens, each little bird that sings, He made their glowing colours, He made their tiny wings. ଅର୍ଥାତ୍ ଏଠି ଧାଡ଼ି ଗୁଡ଼ିକ ଏପଟ ସେପଟ ହେଇଯାଇଛି। ଫାଷ୍ଟ ପରେ ଥାର୍ଡ଼ ଧାଡ଼ି ଆସିଛି, ତାପରେ ସେକେଣ୍ଡ ଧାଡ଼ି ଆସିଛି, ସେକେଣ୍ଡ ଲାଇନ୍ ଆସିଛି, ତାପରେ ଫୋର୍ଥ ଲାଇନ୍ ଆସିଛି। ହେଲା, 1 3 2 4 ଏମିତି ହେଇଯାଇଛି। ତ ସିଙ୍ଗସ୍ ପାଖରେ ୱିଙ୍ଗସ୍ ଅଛି, ଯେଉଁଠିକି ଏଠି ଫାଷ୍ଟରେ ମାନେ ସେକେଣ୍ଡରେ ସିଙ୍ଗସ୍ ଅଛି, ଫୋର୍ଥରେ ୱିଙ୍ଗସ୍ ଅଛି, ଟୁ ଫୋର୍ରେ ଅଛି। ଏଠି କ'ଣ ଅଛି? ଏଠି ଅଛି ଯଦି 1 2 3 4, 3 4ରେ ଅଛି, ଏଠି ଟୁ ଫୋର୍ରେ ଅଛି। ହେଲା, ତ ଏଠି ଦେଖ, in the above stanza, the last two words in the second and fourth line ହେଲା, second and fourth line sings Sings and wings ହେଲା ରାଇମିଂ ୱାର୍ଡ଼ ଇଚ୍ ଅଦର। ପ୍ରତ୍ୟେକ ହେଉଛନ୍ତି ରାଇମିଂ ୱାର୍ଡ଼, ଯେହେତୁ ତା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଛି, ସେଥିପାଇଁ ଏହା ରାଇମିଂ ୱାର୍ଡ଼। ତ in the second stanza of the poem, the last word sings and the second line rhyme wings of the last word of the last line. ଅର୍ଥାৎ ସେ ସେୟା କହୁଛନ୍ତି ଯେ ହେଲା ମାନେ ସେକେଣ୍ଡ ଲାଇନ୍ର ଲାଷ୍ଟ ୱାର୍ଡ଼, ଏଇଟା ହେଲା ସେକେଣ୍ଡ ଲାଇନ୍ର ଲାଷ୍ଟ ୱାର୍ଡ଼ ସିଙ୍ଗ, ଫୋର୍ଥ ଲାଇନ୍ର ଲାଷ୍ଟ ୱାର୍ଡ଼ ସିଙ୍ଗ, ଏଗୁଡ଼ିକ ଏକା ଭଳି ଶୁଭୁଛନ୍ତି। ଅର୍ଥ ଏଗୁଡ଼ିକ ରାଇମିଂ ୱାର୍ଡ଼। କ'ଣ ୱାର୍ଡ଼ ଏଗୁଡ଼ିକ? ରାଇମିଂ ୱାର୍ଡ଼ ହେଲା। ବୁଝିପାରିଲ? ତାପରେ ଦେଖ, ତାପରେ ଦେଲା let's listen and speak. Let's listen and speak. ଆସ ଶୁଣିବା ଏବଂ କହିବା। ଲିସିନ୍ ହେଲା ଶୁଣିବା, ସ୍ପିକ୍ ହେଲା କହିବା। ତ students are divided into groups. ପିଲାମାନଙ୍କୁ କିଛି ଦଳରେ ଭାଗ କରାଯିବ, ଅଫ୍ 4 ଟୁ 5, ଚାରିରୁ କିମ୍ବା ପାଞ୍ଚଟି ଦଳରେ ଭାଗ କରାଯିବ। Each group is given a word. ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ୱାର୍ଡ଼ ଦିଆଯିବ। ଫ୍ରମ୍ the poem, ଅର୍ଥାତ୍ କବିତାରୁ ଗୋଟିଏ ଗୋଟିଏ ୱାର୍ଡ଼ ବା ଶବ୍ଦ ବାଛି ପ୍ରତ୍ୟେକ ଦଳକୁ ଦିଆଯିବ। The member of a group, ଗ୍ରୁପ୍ର ଯେଉଁ ମେମ୍ବର ଥିବେ, ପ୍ରତ୍ୟେକ ସଦସ୍ୟ ଥିବେ, discuss the word among themselves. ସେ ଯେଉଁ ଶବ୍ଦ ଦିଆଯାଇଥିବ, ସେଗୁଡ଼ିକ ସେମାନେ ପରସ୍ପର ଭିତରେ ଆଲୋଚନା କରିବେ। ଫର୍ 5 ମିନିଟ୍ସ, 5 ମିନିଟ୍ ପାଇଁ ସେଗୁଡ଼ିକ ଆଲୋଚନା କରିବେ ଯେଉଁ ୱାର୍ଡ଼ ଦିଆଯାଇଥିବ। Then one group has to answer the question on the word asked by another group. ତ ଗୋଟେ ଗ୍ରୁପ୍ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ, ଯେଉଁ ପ୍ରଶ୍ନ ଗୁଡ଼ିକ କି ଅନ୍ୟ ଗୋଟେ ଦଳ ତାଙ୍କୁ ପଚାରିବ। ଅର୍ଥାତ୍ ତାଙ୍କ ପାଖରେ ଗୋଟେ ଶବ୍ଦ ଥିବ, ସେଇ ଶବ୍ଦକୁ ନେଇ ପ୍ରଶ୍ନ ତିଆରି କରିବେ କିଏ? ଅନ୍ୟ ଏକ ଦଳ। ସେ ଅନ୍ୟ ଏକ ଦଳ ସେଇ ଗୋଟେ ଦଳକୁ, ଧର ଫାଷ୍ଟ ଦଳର ୱାର୍ଡ଼ ଆସିଛି ମନେକର ମାଉଣ୍ଟେନ୍ ହେଲା, ତ ସେକେଣ୍ଡ ଦଳ ସେମାନଙ୍କୁ, ଫାଷ୍ଟ ଦଳକୁ ମାଉଣ୍ଟେନ୍ ଉପରେ କିଛି ପ୍ରଶ୍ନ ପଚାରିବେ। The following word may be picked up from the next, ତ from the text. ତ ବିଷୟବସ୍ତୁରେ ଥିବା ଏଇ ଶବ୍ଦ ଗୁଡ଼ିକୁ ତଳେ ଦିଆଯାଇଛି, ସେଇ ଶବ୍ଦ ଗୁଡ଼ିକକୁ ନେଇ ତ ଯେଉଁ ଗ୍ରୁପ୍ କରାଯାଇଥିବ, ଦଳ କରାଯାଇଥିବ, ସେମାନଙ୍କୁ ପ୍ରତ୍ୟେକକୁ ଗୋଟିଏ ଗୋଟିଏ ଶବ୍ଦ ଦିଆଯିବ। ଯଦି ମନେକର ପାଞ୍ଚଟି ଦଳ ଅଛି, ଏଠି କେତୋଟି ଶବ୍ଦ ଅଛି? ଯଦି 10ଟି ଶବ୍ଦ ଥିବ, ତାହେଲେ ପ୍ରତି ଗ୍ରୁପକୁ କେତୋଟି ଦଳ, କେତୋଟି ଶବ୍ଦ ଆସିବ, ୱାର୍ଡ଼ ଆସିବ? ଦୁଇଟି ଲେଖାଏଁ ୱାର୍ଡ଼ ଆସିବ। ସେଇ ୱାର୍ଡ଼ରୁ ତାଙ୍କୁ କ୍ୱେଶ୍ଚନ୍ ପଚରାଯିବ। ଧର ମାଉଣ୍ଟେନ୍, ମାଉଣ୍ଟେନ୍କୁ ନେଇ ବିଭିନ୍ନ କ୍ୱେଶ୍ଚନ୍ ପଚରାଯିବ। ସନସେଟ୍, ସନସେଟ୍କୁ ନେଇ ବିଭିନ୍ନ ପ୍ରଶ୍ନ ପଚରାଯିବ। ମାଉଣ୍ଟେନ୍ ଅର୍ଥ କ'ଣ ନା ପର୍ବତ। ସନସେଟ୍ ହେଲା ସୂର୍ଯ୍ୟାସ୍ତ। ଯେପରି ସୂର୍ଯ୍ୟାସ୍ତ କେଉଁ ଦିଗରେ ହୁଏ, ସୂର୍ଯ୍ୟାସ୍ତ ହେଲେ କ'ଣ ହୁଏ, ସୂର୍ଯ୍ୟାସ୍ତ ନ ହେଇଥିଲେ କ'ଣ ହେଇଥାନ୍ତା। ସେପରି ମାଉଣ୍ଟେନ୍ କେତେ ପ୍ରକାର, ମାଉଣ୍ଟେନ୍ ରଙ୍ଗ କାହିଁକି ଏମିତି ହେଇଛି, ତ ମାଉଣ୍ଟେନ୍ ଦ୍ୱାରା ଆମେ କ'ଣ ଉପକାର ପାଉଛନ୍ତି, ଏଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଆସିପାରିବ। ସନରାଇଜ୍ ଅର୍ଥାତ୍ ସୂର୍ଯ୍ୟ ଉଦୟ। ସେପରି ୱିଣ୍ଟର, ଶୀତ ଦିନ, ଶୀତ ଦିନ କେବେ ଆସେ, ଶୀତ ଦିନରେ କ'ଣ ହୁଏ, ତ ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ ତୁମେ ପଚାରିପାରିବ। ତ ଏହିପରି ଭାବରେ ତୁମେ ବିଦ୍ୟାଳୟରେ ତୁମେ କ'ଣ କରିପାରିବ? ବିଦ୍ୟାଳୟ ତ ଖୋଲୁନାହିଁ, ତୁମେ ଘରେ ବସିକିନା ତୁମେ ନିଜେ ଏଇ ଯେଉଁ ଏଇ ୱାର୍ଡ଼ ଗୁଡ଼ିକୁ ନେଇକିନା କ'ଣ କରିବ, ମାନେ ଆଲୋଚନା କରିବ ନିଜ ମନ ଭିତରେ। ପ୍ରତ୍ୟେକ ପିଲା ଯେଉଁ ୱାର୍ଡ଼ ଗୁଡ଼ିକ ନେଇକି, ସେଇ ୱାର୍ଡ଼ ଗୁଡ଼ିକୁ ନେଇ ଆଲୋଚନା କରିବ, ଏଗୁଡ଼ିକ କ'ଣ। ହଁ, ବିଦ୍ୟାଳୟ ଏବେ ଖୋଲିଲାଣି ନା ସେମାନଙ୍କର। ଓକେ, ଦେନ୍ ଦେଖ ସନରାଇଜ୍, ସନରାଇଜ୍ ହେଲା ସୂର୍ଯ୍ୟୋଦୟ। ତାପରେ ଦେଖ ୱିଣ୍ଟର, ୱିଣ୍ଟର ହେଲା ଶୀତ ଦିନ। ସମର ହେଲା କ'ଣ? ଗ୍ରୀଷ୍ମ ଦିନ। ତମେମାନେ ବିଦ୍ୟାଳୟକୁ ଯାଉଛ ପଢ଼ିବା ପାଇଁ, ତ ଯେଉଁମାନେ ଯାଉଛନ୍ତି ସେମାନେ କ'ଣ କରିବେ? ସାନିଟାଇଜ୍ ନେବେ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଦେହକୁ ଆଖି ଆଗରେ ରଖି ତାପରେ ପାଠ ପଢ଼ିବେ। ଘରେ ବସିକିନା ବି ପାଠ ପଢ଼ିପାରିବେ, ବିଦ୍ୟାଳୟକୁ ଯାଇକିନା ବି ପାଠ ପଢ଼ିପାରିବେ, ହେଲା। ତାପରେ ଦେଖ ସନ୍, ସନ୍ ହେଲା ସୂର୍ଯ୍ୟ। ରିଭର ହେଲା ନଦୀ। ଗାର୍ଡ଼େନ୍ ହେଲା ବଗିଚା। ଗ୍ରୀନ୍ ଉଡ୍, ଗ୍ରୀନ୍ ଉଡ୍ ହେଲା ସବୁଜ, ଉଡ୍ ହେଲା କ'ଣ? ଜଙ୍ଗଲ, ତ ସବୁଜ ଜଙ୍ଗଲ। ମିଡୋ ହେଲା ଖୋଲା ଖୋଲା ପ୍ରଶସ୍ତ ଘାସ ପଡ଼ିଆ, ଯେଉଁଠି ତୁମେମାନେ ଖେଳ। ରସେସ୍ ହେଲା କ'ଣ? ରସେସ୍ ହେଲା ମାନେ ଜଳ, ମାନେ ଯେଉଁ ଜଳାଶୟ ନିକଟରେ ଥିବା ଉଦ୍ଭିଦ, ଯେଉଁଗୁଡ଼ିକୁ ଆମେ ବ୍ୟବହାର କରି ଝୁଡ଼ି ଏବଂ ମସିଣା ତିଆରି କରିଥାଉ, ହେଲା। ତାପରେ ଦେଖ, this can be used as competitive game among the group. ହେଲା, ଏଇ ଗ୍ରୁପ୍ ମାନେ ଏଇ ଯେଉଁ ଦଳମାନଙ୍କୁ ନେଇ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ହେଇପାରିବ। ଅର୍ଥାତ୍ ପିଲା ଯାହା ପଏଣ୍ଟ ଦିଆଯିବ, ହେଲା, ଯାହାର ଅଧିକ ପଏଣ୍ଟ ହେବ ସେମାନେ ଫାଷ୍ଟ ହେବେ, ଆଉ ଯାହାର କମ୍ ପଏଣ୍ଟ ରହିବ ସିଏ ରନର୍ସ ଅପ୍ ହେବ। ଯେମିତିକି ଗୋଲ୍ଡ ଯିଏ ଫାଷ୍ଟ ହୁଅନ୍ତି ଗୋଲ୍ଡ ପାଆନ୍ତି, ସେକେଣ୍ଡ ଯିଏ ହୁଅନ୍ତି ସେ ସିଲଭର ପାଆନ୍ତି, ଥାର୍ଡ଼ ଯିଏ ହୁଅନ୍ତି ବ୍ରୋଞ୍ଜ ପାଆନ୍ତି। ସେହିପରି ଭାବରେ ତୁମର ଏମିତି ହେବ। ଦେଖ, credit can be given to the, sorry, credit can be given for the number of correct answer to the question by the member of a group. ତ ଗୋଟେ ଦଳକୁ ପଚରା ଯାଇଥିବା ପ୍ରଶ୍ନରେ ସେ କେତୋଟି ଠିକ୍ ଉତ୍ତର ଦେଲେ, ସେଇ ଅନୁସାରେ ତାଙ୍କୁ ନମ୍ବର ଦିଆଯିବ। A maximum of 10 question shall be asked by each group and given credit. ତ ପ୍ରତ୍ୟେକ ଗ୍ରୁପକୁ 10ଟି ଲେଖାଏଁ ପ୍ରଶ୍ନ ପଚରାଯିବ। ମ୍ୟାକ୍ସିମମ୍ 10ଟି ପ୍ରଶ୍ନ ପଚରାଯିବ। ସେଇ 10ଟି ପ୍ରଶ୍ନରୁ ଯେତୋଟି ସେମାନେ ଠିକ୍ ଉତ୍ତର ଦେବେ, ତାଙ୍କୁ ସେଇଟା କାଉଣ୍ଟ କରାଯିବ। ଯାହାଙ୍କର ଅଧିକ ଉତ୍ତର ଦେଇପାରିଲେ, ଠିକ୍ ଉତ୍ତର ଦେଇପାରିଲେ, ସେମାନଙ୍କ ଯେଉଁମାନେ ଅଧିକ ଠିକ୍ ଉତ୍ତର ଦେଇପାରିଲେ, ସେମାନଙ୍କ ପଏଣ୍ଟ ଅଧିକ ରହିବ। At the end of the game, ଶେଷରେ ମାନେ ଖେଳ ଶେଷରେ, the total score is calculated for the winners. ତ ଟୋଟାଲ୍ ସ୍କୋର୍ ଯେତେ ହେଇଥିବ, ସେଗୁଡ଼ିକ କ'ଣ କରାଯିବ? କାଲକୁଲେଟେଡ଼, ମାନେ ୱିନର୍ ଯେଉଁମାନେ ଜିତିଥିବେ, ତାଙ୍କ ପାଇଁ ସେଗୁଡ଼ିକୁ କାଲକୁଲେଟ୍ କରାଯିବ। Of the serial position of a group. ତ ପୋଜିସନ୍ ଅନୁସାରେ ଯିଏ ଅଧିକ ନମ୍ବର ରଖିଥିବେ, ସେ ଫାର୍ଷ୍ଟ ପୋଜିସନ୍ରେ ରହିବେ, ଯିଏ କମ୍ ରଖିଥିବେ ସେ ସେକେଣ୍ଡରେ, ଯିଏ ତାଠୁ କମ୍ ରଖିଥିବେ ଥାର୍ଡ଼ରେ। ତ ଏଇଟା ତୁମ ପରୀକ୍ଷାରେ ଆସିବନି, ତଥାପି ତୁମକୁ ବୁଝିବା ପାଇଁ ମୁଁ କହିଦେଉଛି। The teacher is to provided an equal number of word to each group and decide the equal number of question to be asked. ତ ଯେଉଁମାନେ ସେମାନେ ଟିଚର୍ କ'ଣ କରିବେ? ମାନେ ଇକ୍ୱାଲ୍ ନମ୍ବର, ସମସ୍ତଙ୍କୁ ସମାନ ନମ୍ବର ଅଫ୍ ୱାର୍ଡ଼ ଦିଆଯିବ। ମାନେ ସବୁ ଗ୍ରୁପକୁ ଯଦି ମନେକର ପ୍ରଥମ ଗ୍ରୁପକୁ ଦୁଇଟି ୱାର୍ଡ଼ ଦିଆଗଲା, ଦ୍ୱିତୀୟ ଗ୍ରୁପକୁ ବି ଦୁଇଟି ୱାର୍ଡ଼ ଦିଆଯିବ, ତୃତୀୟ ଗ୍ରୁପକୁ ବି ଦୁଇଟି ୱାର୍ଡ଼ ଦିଆଯିବ। ସମାନ ସଂଖ୍ୟକ ପ୍ରଶ୍ନ ପଚରାଯିବ ଏବଂ ଆନ୍ସର୍କୁ କାଉଣ୍ଟ କରାଯିବ। Asked by each group as well as credit points for each correct answer. ପ୍ରତ୍ୟେକ ଠିକ୍ ଉତ୍ତର ପାଇଁ ପ୍ରତ୍ୟେକ ଗ୍ରୁପକୁ କିଛି ପଏଣ୍ଟ ଦିଆଯିବ। Also, the teacher can devise any other competitive game with the purpose of facilitating listening and speaking. ତ ଶିକ୍ଷକ ଆଉ କିଛି ବି କମ୍ପିଟେଟିଭ୍ ଗେମ୍ କରିପାରିବେ, ଯେଉଁଟିକୁ ଶୁଣିକରି ଏବଂ କହିକରି କିଛି କମ୍ପିଟେଟିଭ୍ ଏକ୍ଜାମ୍ ମାନେ କମ୍ପିଟେଟିଭ୍ ଗେମ୍ସ ଆମେ କରିପାରିବେ। ତାପରେ ଦେଖ, let's write, ଚାଲ ଲେଖିବା। କ'ଣ ଲେଖିବା ନା ରିଡ୍ the line, ଏଇ ଲାଇନ୍ଟିକୁ ପଢ଼। କ'ଣ ଦେଇଛି ଲାଇନ୍ଟି ନା the tall tree in the green wood. Tall tree in the green wood. Green ହେଲା କ'ଣ? ସବୁଜ। ଉଡ୍ ହେଲା ଜଙ୍ଗଲ। ତ ଏଇ କ୍ଷୁଦ୍ର ଜଙ୍ଗଲରେ ବୃହତ୍କାୟ ଗଛ ଗୁଡ଼ିକ ଅଛି। ହେଲା, ଟଲ୍ ଟ୍ରିଜ୍ ହେଲା କ'ଣ? ଟଲ୍ ହେଲା ଉଚ୍ଚ, ଲମ୍ବା ଲମ୍ବା ଏବଂ ବୃହତ୍କାୟ ଲମ୍ବା। ଟଲ୍ ହେଲା ଲମ୍ବା। ଲମ୍ବା ଗଛ ଗୁଡ଼ିକ କେଉଁଠି ଅଛି? ସବୁଜ କ୍ଷୁଦ୍ର ଜଙ୍ଗଲରେ ଏଇ ଲମ୍ବା ଗଛ ଗୁଡ଼ିକ ଅଛି। ତ ଏଇ ତମେ ଲାଇନ୍ଟିକୁ ପଢ଼ିଲ, ସବୁଜ କ୍ଷୁଦ୍ର ଜଙ୍ଗଲରେ ଲମ୍ବା ଗଛ ଗୁଡ଼ିକ ଅଛି। Tree are useful for mankind. Mankind ହେଲା ପିପୁଲ୍, ଲୋକମାନଙ୍କ ପାଇଁ। ଲୋକମାନଙ୍କ ପାଇଁ ଗଛ ବହୁତ ଉପକାରୀ। ୟୁଜଫୁଲ୍ ହେଲା ବହୁତ ଉପକାରୀ। ଟ୍ରିଜ୍ ହେଲା କ'ଣ? ଗଛ ଗୁଡ଼ିକ। ଇନ୍ ମେନି ୱେଜ୍, ବିଭିନ୍ନ ପ୍ରକାର ଉପାୟରେ, ବିଭିନ୍ନ ପ୍ରକାର ରାସ୍ତାରେ ଗଛ ହେଉଛି ଲୋକମାନଙ୍କ ପାଇଁ ବହୁତ ଉପକାରୀ। Given below are some clues. Write a few line on each. ତ ତଳେ କିଛି ସେ ସଂକେତ ଦେଇ ଦିଆଯାଇଛି, ତୁମେ କିଛି ଲାଇନ୍ ଲେଖ। ମାନେ write a few line on each. ପ୍ରତ୍ୟେକ ଯେଉଁ ସଂକେତ ଦିଆହେଇଛି, କ୍ଲୁଜ୍ ଦିଆହେଇଛି, କ୍ଲୁଜ୍, ତ ସେଇଗୁଡ଼ିକୁ ନେଇକିନା କିଛି ଧାଡ଼ି ଲେଖ। ହେଲା, ଉପରୋକ୍ତ ସୂଚନା ଗୁଡ଼ିକୁ ବ୍ୟବହାର କରି ପ୍ରତ୍ୟେକ ବିଷୟରେ ଅଳ୍ପ କେତୋଟି ଧାଡ଼ି ଲେଖ। ଯେପରି ଟ୍ରିର ଦେଲା କ'ଣ କ'ଣ ନା ଟ୍ରି ଦ୍ୱାରା ଆମେ କି କି ଉପକାର ପାଇପାରୁଛନ୍ତି? ଯେପରି କନଷ୍ଟ୍ରକ୍ସନ୍ ଅଫ୍ ଏ ହାଉସ୍, ତ ଘରର ନିର୍ମାଣ ଆମେ କରିପାରୁଛନ୍ତି। ରେନଫଲ୍, ବର୍ଷା, ମାନେ ବର୍ଷା ହେଉଛି, ଗଛ ଦ୍ୱାରା ବର୍ଷା ହେଉଛି। ସଏଲ୍ ଇରୋଜନ୍, ମୃତ୍ତିକା କ୍ଷୟ ହେଉଛି। ଏଫରେଷ୍ଟେସନ୍, ଜଙ୍ଗଲ ରୋପଣ ହେଉଛି। ଫର୍ଣ୍ଣିଚର ଅର୍ଥ ଫର୍ଣ୍ଣିଚର ଉପକରଣ, ଘର ଉପକରଣ ଆମର ଦରକାର ଆସୁଛି। କାହା ସାହାଯ୍ୟରେ ଆମେ ନେଉଛୁ, କରୁଛନ୍ତି ଘର ଉପକରଣ? ନା ବୃକ୍ଷ ସାହାଯ୍ୟରେ, ଗଛ ସାହାଯ୍ୟରେ। ସେହିପରି ଟେମ୍ପରେଚର କଣ୍ଟ୍ରୋଲ, ତାପମାତ୍ରା ନିୟନ୍ତ୍ରଣ ହେଉଛି କାହା ସାହାଯ୍ୟରେ, କାହା ଦ୍ୱାରା ନା ଗଛ ଦ୍ୱାରା। ସେହିପରି ଡିଫରେଷ୍ଟେସନ୍, ଜଙ୍ଗଲ ମଧ୍ୟ ଧ୍ୱଂସ ହେଉଛି ଗଛ ପାଇଁ। ହେଲା, ମାନେ ଗଛ କାଟିବା ଦ୍ୱାରା ଜଙ୍ଗଲ ଧ୍ୱଂସ ହେଉଛି। ଗଛ ଥିଲେ ଜଙ୍ଗଲ ଧ୍ୱଂସ ହେବନି। ଗଛ ମାନେ ଗଛ କାଟିଦେଲେ ଜଙ୍ଗଲ ଧ୍ୱଂସ ହେଇଯିବ। ହେଲା, ତ ଆମେ ସେ ବିଷୟରେ କିଛି କିଛି ଧାଡ଼ି, ମାନେ କିଛି କିଛି ଲାଇନ୍ ଦେଖିବା। ଯେପରି କନଷ୍ଟ୍ରକ୍ସନ୍ ଅର୍ଥ ଘର ନିର୍ମାଣ। କନଷ୍ଟ୍ରକ୍ସନ୍ ଅଫ୍ ଏ ହାଉସ୍ ମାନେ କନଷ୍ଟ୍ରକ୍ସନ୍ ହେଲା ନିର୍ମାଣ। କାହାର ନିର୍ମାଣ? ଅଫ୍ ଏ ହାଉସ୍, ଗୋଟେ ଘର ନିର୍ମାଣ ପାଇଁ ଗଛ କିପରି ସାହାଯ୍ୟ କରୁଛି ଆମେ ଲେଖିବା। ଦେଖ, people depends on the trunks. Trunks ହେଲା ଗଛର ଗଣ୍ଡି, ଯେଉଁ ମୋଟାଟାକୁ ଆମେ ଟ୍ରଙ୍କ୍ସ ବୋଲି କହିବା। ହେଲା, ତ ଯେଉଁ ଲୋକମାନେ କାହା ଉପରେ ନିର୍ଭର କରନ୍ତି? ଡିପେଣ୍ଡ ହେଲା ନିର୍ଭର କରିବା। ତ ଗଛର ଗଣ୍ଡି ଉପରେ ନିର୍ଭର କରନ୍ତି। ଅଫ୍ ଟ୍ରିଜ୍ ଆଣ୍ଡ ମାନେ ଗଛର ଗଣ୍ଡି ଉପରେ ନିର୍ଭର କରନ୍ତି। And thick branches to construct their house. Thick ହେଲା ମୋଟା, ବ୍ରାଞ୍ଚେସ୍ ହେଲା ଶାଖା। ତାର ମୋଟା ଶାଖାକୁ ବି ସେମାନେ ମାନେ ସେ କ'ଣ କରିଥାନ୍ତି? ନିର୍ଭର କରିଥାନ୍ତି। କ'ଣ ପାଇଁ ନା ଘର ନିର୍ମାଣ ପାଇଁ। ଘର ନିର୍ମାଣ ପାଇଁ ସେମାନେ ମୋଟା ଶାଖା ଆଉ ଗଣ୍ଡି ଉପରେ ନିର୍ଭର କରିଥାନ୍ତି। These are used for making doors. ସେଗୁଡ଼ିକ ତାଙ୍କର ଡୋର୍ସ ହେଲା ଘରର କବାଟ, ୱିଣ୍ଡୋଜ୍ ଘରର ଝରକା, ବେଡ଼୍ସ ଘରର ଖଟ, ଏଗୁଡ଼ିକ ତିଆରି କରନ୍ତି। କାହା ସାହାଯ୍ୟରେ? ଗଛର ଗଣ୍ଡି ଏବଂ ମୋଟା ମୋଟା ଶାଖା ସାହାଯ୍ୟରେ। ତାପରେ ଦେଖ, ଫର୍ଣ୍ଣିଚର।
ତ ଘର ଉପକରଣ, ସେ ଗଛ ଦ୍ୱାରା ମଧ୍ୟ ଘରର ଉପକରଣ ବି କରିଥାନ୍ତି। କ'ଣ କ'ଣ କରିଥାନ୍ତି? The various part of tree, ଗଛର ବିଭିନ୍ନ ଶାଖା। ପାର୍ଟସ୍ ହେଲା କ'ଣ? ଅଂଶ। ତ ଭେରିୟସ୍ ହେଲା ବିଭିନ୍ନ। ତ ଗଛର ବିଭିନ୍ନ ଅଂଶରେ କୁ ବ୍ୟବହାର କରି are used for making furniture. ଗଛର ବିଭିନ୍ନ ଅଂଶକୁ ବ୍ୟବହାର କରି ସେ ଘରର ଫର୍ଣ୍ଣିଚର ବା ଉପକରଣ ତିଆରି କରିଥାନ୍ତି। ତ ସେ ଫର୍ଣ୍ଣିଚର ଗୁଡ଼ିକ କ'ଣ, ସେ ଉପକରଣ ଗୁଡ଼ିକ କ'ଣ କ'ଣ ନା the furniture in our house like, ଆମ ଘରେ ଥିବା ଫର୍ଣ୍ଣିଚର ଗୁଡ଼ିକ ହେଲା ଯେପରିକି ଟେବୁଲ, ଚେୟାର, ସୋଫା, ୱାର୍ଡ଼ରୋବ୍, ଏ ଯେଉଁ ଆଲମିରା, ଟିଭି ଷ୍ଟାଣ୍ଡ, ସୁଜ୍ ଷ୍ଟାଣ୍ଡ, ଏଇଗୁଡ଼ିକ, ଇଟିସି ଇତ୍ୟାଦି। ଏଗୁଡ଼ିକକୁ ଗଛର ବିଭିନ୍ନ ଅଂଶ ଦ୍ୱାରା ସେଗୁଡ଼ିକୁ ନିର୍ମାଣ କରିଥାନ୍ତି। ଅର୍ଥାତ୍ ଏଗୁଡ଼ିକ ହେଉଛି ଘର ଉପକରଣ। Are made of parts of tree. ଗଛର ବିଭିନ୍ନ ଅଂଶ ଦ୍ୱାରା ଏଗୁଡ଼ିକୁ ନିର୍ମାଣ କରିଥାନ୍ତି। ସେହିପରି ରେନଫଲ୍ ଅର୍ଥ ବର୍ଷା। ତ ସେହିପରି ବର୍ଷା କାହା ଉପରେ ନିର୍ଭର କରେ? ଗଛ ଥିଲେ ବର୍ଷା ହେବ। କାହିଁକି ନା ଗୋଟେ 50ଟି ପତ୍ର ଥିବା ଗଛ ଦିନକୁ 1 ଲିଟର ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ। ଯେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ହେଇଯିବ, ତାହା କ'ଣ ହେଇଯିବ? ତାହା ଘନୀଭୂତ ହେଇ କ'ଣ ହେଇଯିବ? ବର୍ଷା ବା ମାନେ ବାଦଲରେ ପରିଣତ ହେଇଯିବ। ତ ବାଦଲ ତାପରେ ଉପରକୁ ଯାଇ, ଆକାଶ ଉପରକୁ ଯାଇ କ'ଣ ହେଇଯିବ? ମାନେ ବାୟୁମଣ୍ଡଳ ଉପରକୁ ଯାଇ ତାହା ମେଘରେ ପରିଣତ ହୁଏ, ଅର୍ଥାତ୍ ବର୍ଷା କରାଏ। ଯଦି ଗଛ ନଥିବ, ତା ଗଛରେ ପତ୍ର ମଧ୍ୟ ନଥିବ। ଯଦି ପତ୍ର ନଥିବ, ପତ୍ରରେ କ'ଣ ହୁଏ? ଜଳୀୟବାଷ୍ପ ଉପରକୁ ଯାଏ। ତ ଜଳୀୟବାଷ୍ପ ମଧ୍ୟ ଉପରକୁ ଯିବ ନାହିଁ। ଯେହେତୁ ଜଳୀୟବାଷ୍ପ ଉପରକୁ ଗଲା ନାହିଁ, ସେଥିପାଇଁ ବାଦଲ ସୃଷ୍ଟି ହେଲା ନାହିଁ। ତାପରେ ବାଦଲ ସୃଷ୍ଟି ନହେଲେ ବର୍ଷା ହେବ ନାହିଁ। ତାହେଲେ ମୂଳ କାରଣ କିଏ ହେଲା? ଗଛ। ଗଛ ନଥିଲେ ବର୍ଷା ହେବ ନାହିଁ। ହେଲା। Trees causes rainfall. ବର୍ଷା, ସରି, ଗଛ ବର୍ଷା କରାଏ। ହେଲା। କିଏ ବର୍ଷା କରାଏ? ଗଛ ବର୍ଷା କରାଏ। ଇନ୍ଦ୍ର ଦେବତା ବର୍ଷା କରାନ୍ତିନି, ଗଛ ବର୍ଷା କରାଏ। ହେଲା। Trees cools clouds and the condensed clouds bring rainfall on the ground. ତ ଟ୍ରି କ'ଣ କରେ ନା ସେ ହେଲା ଯେଉଁ କ୍ଲାଉଡ଼୍ସ, ଯେଉଁ ଆମ ବାଦଲ ରହିଲା, ସେ ବାଦଲ ସୃଷ୍ଟି କରେ। ବାଦଲ ଯେତେବେଳେ ପୁରା ଆକାଶ ଉପରକୁ ଯାଏ, ସେ ଥଣ୍ଡା ହେଇଯାଏ। କଣ୍ଡେନ୍ସଡ ହେଲା ଥଣ୍ଡା ହେଇଯିବା, ପୁରା ଶୀତଳ ହେଇଯିବା। ତ ଶୀତଳ ହେଇଗଲା ପରେ କ'ଣ, ଯେଉଁ ଜଳୀୟ ବାଷ୍ପ ଉପରକୁ ଯାଇଥାଏ ନା ନାହିଁ, ବାଷ୍ପ ଥଣ୍ଡା ହେଇଗଲା ପରେ, ଆମେ ପଢ଼ିଥିଲେ ଛୋଟବେଳେ, ବାଷ୍ପ ଥଣ୍ଡା ହେଇଗଲେ ଜଳରେ ପରିଣତ ହୁଏ। ତ ସେହିପରି ବାଷ୍ପ ଯାଇକିନା ସେ କ'ଣ ହେଇଗଲା? ବାଦଲ ହେଇଗଲା। ବାଦଲ ଥଣ୍ଡା ହେଲା ପରେ ସେ ଯେଉଁ ବାଷ୍ପ ଗୁଡ଼ିକ କ'ଣ ହେଇଗଲା ନା ଜଳକଣାରେ ପରିଣତ ହେଲା। ଯେତେବେଳେ ଗୋଟିଏ ବାଦଲରେ ଅଧିକ ମାତ୍ରାରେ ଜଳକଣା ରହିବ, ଅର୍ଥ ସେଇଟା ଅଧିକ ଥଣ୍ଡା ହେଇଯିବ ବା ଯେଉଁ ବାଷ୍ପ ହେଇଯାଇଥିବ ତା ଅଧିକ ମାତ୍ରାରେ ବାଷ୍ପ ହେଇ ବଡ଼ ବାଦଲଟେ ହେଇଗଲା। ସେ ବାଦଲରେ ଜଳକଣା ତାର ପୁରା ଭରିଗଲା, ସେ ପୁରା ଓଜନ ହେଇଯିବ। ଓଜନ ହେଇଗଲା ପରେ ତଳକୁ ତଳକୁ ବର୍ଷା ସେ କରାଇଲା। କ'ଣ କରାଇଲା? ବର୍ଷା କରାଇଲା। ହେଲା, ବୁଝିପାରିଲ? ତାହେଲେ କିଏ ବର୍ଷା କରାଇଲା? ଗଛ ବର୍ଷା କରାଇଲା। ତାପରେ କ'ଣ କଲା? ସେ ଥଣ୍ଡା କରିଦେଲା କ୍ଲାଉଡ଼କୁ, ଅର୍ଥାତ୍ ବାଦଲକୁ ଥଣ୍ଡା କରାଇଦେଲା, and bring rainfall on the ground. ତାପରେ ବର୍ଷା କରାଇ ମାଟିରେ ପକାଇଲା। ଗ୍ରାଉଣ୍ଡ ହେଲା ମାଟି, ମାଟିରେ ପଡ଼ିଲା। ତାପରେ କ'ଣ ହେବ? ମାଟିରେ ପଡ଼ିଲା ପରେ ଗଛଲତା ବଢ଼ିବେ, ଆମର ଶସ୍ୟ ଅମଳ ହେବ। ଶସ୍ୟ ଅମଳ ହେଲା ପରେ ଆମେ ଖାଦ୍ୟ ଖାଇବା, ମାନେ ଶସ୍ୟ ବଢ଼ିବ, ଅମଳ ହେବନି, ମାନେ ଶସ୍ୟ କ'ଣ, ପାଣି ପଡ଼ିବ, ଶସ୍ୟ ବଡ଼ ହେବ। ତାପରେ ତାକୁ ଆମେ ବଡ଼ ହେଲା ପରେ ତାକୁ ଆମେ ଅମଳ କରିବା, ତାପରେ ଆମେ ତାକୁ ଖାଇବା। ତା ଶସ୍ୟ ଯେଉଁ ବାହାରିବ ଦାନା ହେଲା। ତାହେଲେ ବର୍ଷା ହେବା ଦ୍ୱାରା କେତେ ଉପକାର ହେଲାଣି? ବହୁତ କିଛି ଉପକାର ହେଲାଣି। ତାହେଲେ ଆମକୁ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଗଛ ଲଗାଇବା ପାଇଁ ପଡ଼ିବ। ଗଛକୁ ଜମା ବି କାଟିବାନି, କାରଣ ଗଛ ଆମର ବହୁତ ଉପକାର କରୁଛି। ଏତେ ଉପକାର କରୁଛି ଯେ ଆମେ ତା'ର ଚିର ଋଣୀ, ଆମେ ତା କେବେ ବି ତା'ର ଉପକାରକୁ ଶୁଝି ପାରିବାନି। ତ ଗଛ ପୁଣି ଆହୁରି କ'ଣ କରାଏ? ଗଛ ଅମ୍ଳଜାନ ଦିଏ ଆମକୁ, ଯାହାକି ଆମେ କ'ଣ କରନ୍ତି? ଆମେ ପ୍ରଶ୍ୱାସରେ ଗ୍ରହଣ କରିଥାନ୍ତି। କାହାକୁ? ଅମ୍ଳଜାନକୁ। ଗଛ ବାୟୁମଣ୍ଡଳକୁ ଅମ୍ଳଜାନ ଦେଇଥାଏ। ଆମେ ଯେଉଁ ଅଙ୍ଗାରକାମ୍ଳ ଦେଇଥାନ୍ତି ବା ଗାଡ଼ି ମଟରରୁ ବା କଳକାରଖାନାରୁ ଯେଉଁ ଅଙ୍ଗାରକାମ୍ଳ ଦୂଷିତ ବାଷ୍ପ ବାୟୁମଣ୍ଡଳକୁ ଯାଇଥାଏ, ବାୟୁମଣ୍ଡଳ ଥାଏ, ସେଗୁଡ଼ିକୁ ସବୁ କିଏ ଗ୍ରହଣ କରେ? ଗଛ। ତାହେଲେ ଯେଉଁ ବାୟୁମଣ୍ଡଳର ବିଷାକ୍ତ ଗ୍ୟାସକୁ ଗଛ ଗ୍ରହଣ କରେ, ଶୁଦ୍ଧ ବାୟୁକୁ ଆମକୁ ଦେଇଥାଏ। ଅର୍ଥାତ୍ ଅମ୍ଳଜାନ ହେଉଛି ଶୁଦ୍ଧ, ସିଏ ଆମକୁ ଦେଇଥାଏ। ଏବଂ ବାୟୁମଣ୍ଡଳରେ ଥିବା ମାନେ ଦୂଷିତ ଗ୍ୟାସ୍, ବିଶୁଦ୍ଧ ମାନେ ଦୂଷିତ ଗ୍ୟାସ୍ କିଏ ନା ଅଙ୍ଗାରକାମ୍ଳ, ସେଗୁଡ଼ିକୁ ସେ ନିଜେ ଗ୍ରହଣ କରିଥାଏ। ନିଜେ ଗ୍ରହଣ କରି ସେ ଆମକୁ ଅମ୍ଳଜାନ ଦେଇଥାଏ ଏବଂ ତା ସହିତ ସେ ତାକୁ କ'ଣ କରେ? ଆଲୋକ ଶ୍ଳେଷଣ ସାହାଯ୍ୟରେ ସେ ଫଳ ବନାଏ। ସେ ଫଳକୁ ଆମେ ଖାଇଥାଉ। ହେଲା, ପୁଣି ଆମେ ହୃଷ୍ଟପୁଷ୍ଟ ହେଇଥାଉ। ତାହେଲେ ଗଛ କେତେ ଉପକାର କଲାଣି ଆମର। ତାପରେ ଦେଖ, ଟେମ୍ପରେଚର କଣ୍ଟ୍ରୋଲ, ଅର୍ଥାତ୍ ତାପମାତ୍ରାକୁ ନିୟନ୍ତ୍ରଣ କରେ। କେମିତି ନିୟନ୍ତ୍ରଣ କରେ? କାରଣ ଗଛ ଚାରିପଟେ କ'ଣ ହୁଏ? ଯେତେବେଳେ ଜଳୀୟ ବାଷ୍ପ ଉପରକୁ ଯାଏ, ସେ ଯେଉଁ ବାୟୁମଣ୍ଡଳ ଯେଉଁ ଗରମ, ମାନେ ଗରମ ଉତ୍ତପ୍ତ ବାୟୁକୁ ସେ ଗ୍ରହଣ କରି ଉପରକୁ ନେଇଯାଏ। ହେଲା, ଉପରକୁ ନେଇଗଲା ପରେ କ'ଣ ହେବ ନା ସେଇ ଜାଗାଟା କ'ଣ ହେଇଯିବ ନା ପୁରା ଥଣ୍ଡା ଲାଗିବ। ତ ଟ୍ରିଜ୍ କଣ୍ଟ୍ରୋଲ ହଟ୍ ଟେମ୍ପରେଚର। ଗଛ କ'ଣ କରେ ନା ଯେଉଁ ଟେମ୍ପରେଚରକୁ କଣ୍ଟ୍ରୋଲ କରିଥାଏ। They ଦେ ଅର୍ଥ ଟ୍ରି କଥା କୁହାଯାଉଛି। ଗଛ ରିଡ୍ୟୁସ୍, ହ୍ରାସ କରିଥାନ୍ତି, ହିଟ୍ ମାନେ ଗରମକୁ ସେ ହ୍ରାସ କରିଥାନ୍ତି, ଆଣ୍ଡ କୁଲ୍ ଦ ସରାଉଣ୍ଡିଙ୍ଗସ୍, ଆଖ ଚାରିପାଖକୁ ସେ କ'ଣ କରିଥାନ୍ତି ନା ଥଣ୍ଡା ରଖିଥାନ୍ତି। ଯେଉଁ ଗରମକୁ ନିଜେ ନେଇଗଲା, ତାପରେ ଜଳୀୟ କଣା ଯେଉଁ ଥିଲା ସେ ବାଷ୍ପ ହେଇଗଲା। ଜଳକଣା ଯେଉଁ ଥିଲା ସେ ତ ଗରମଟା, ଧର ଗୋଟେ ଜଳକଣାଟେ, ଜଳକୁ ଯଦି ତୁମେ ଗରମ କରିବ, ସିଏ କ'ଣ ହେଇଯିବ? ବାଷ୍ପ ହେଇ ଉପରେ ପଳେଇବ ନା ନାହିଁ? ତ ଗଛର ଯେଉଁ ଜଳୀୟ ବାଷ୍ପ ଥିଲା, ସେ ବାୟୁମଣ୍ଡଳର ଗରମକୁ ଗ୍ରହଣ କଲା ପରେ ବାଷ୍ପ ହେଇଯିବ। ଯେହେତୁ ଜଳକଣାଟି ଗରମ ହେଇଗଲା, ସେ ବାଷ୍ପ ହେଇଯିବ। ଯଦି ଯେଉଁ ବାହାରରୁ ଯେଉଁ ଗରମ ବାଷ୍ପଟିକୁ ସେ ନିଜେ ଗ୍ରହଣ କରି ବାଷ୍ପ ହେଇଗଲା, ସେଇ ଜାଗାଟି କ'ଣ ହେଇଗଲା? ଆଉ ତ ଗରମ ରହିଲାନି, ସେଇ ଜାଗାଟି ଥଣ୍ଡା ହେଇଗଲା। ବୁଝିପାରିଲ ନା ନାଇଁ କିପରି ଯେଉଁ ଗଛ ଥଣ୍ଡା କରୁଛି? ଧର ମନେକର ଏଇଟା ଦେଖ, ଗଛର ଗୋଟେ ପତ୍ର ହେଲା, ଗଛର ପତ୍ରରୁ ଜଳୀୟ ବାଷ୍ପ ବାହାରିଲା, ଜଳକଣା ଏଇଠି ଅଛି, ଜଳକଣା। ସେଇ ଜଳକଣା କ'ଣ କରିବ ନା ଏଇଠି ମନେକର ଗରମ ଗ୍ୟାସ୍ ଗୁଡ଼ିକ ଅଛି, ସେଇ ଜଳକଣା ଏଇ ଗରମ ଗ୍ୟାସ୍କୁ ଯେତେବେଳେ ସଂସ୍ପର୍ଶରେ ଆସିଲା, ସେଇ ଜଳକଣାଟି ଗରମ ହେଇଗଲା। ଗରମ ହେଇଗଲା ପରେ ସେ ବାଷ୍ପ ହେଇ ପଳେଇଲା। ଏଇ ଯେଉଁ ଗରମ ବାଷ୍ପ ଗୁଡ଼ିକ ଥିଲା, ସିଏ ତ ଜଳକଣାରେ ମିଶିକିନା ତାକୁ ବାଷ୍ପ କରିଦେଲା। ତ ସେଇ ଜାଗାଟି ହେଇଗଲା ଥଣ୍ଡା, ମାନେ ଯେଉଁ ଥଣ୍ଡା ବାୟୁ ଗୁଡ଼ିକ ସେ ଜାଗାକୁ ପଳେଇଲା। ଯେହେତୁ ଗରମ ବାଷ୍ପ ଗୁଡ଼ିକ ଉପରକୁ ପଳେଇଲା, ତା ଚାରିପାଖରେ ଯେଉଁ ଥଣ୍ଡା ବାଷ୍ପ ଗୁଡ଼ିକ, ଥଣ୍ଡା ବାୟୁ ରହିଲା, ସେ ଓଜନ ଥିଲା, ସିଏ ପଳେଇଲା। ତ ଗଛ ଚାରିପାଖରେ କ'ଣ ହେଇଗଲା? ପୁରା ଥଣ୍ଡା ରହିଲା। କାହିଁକିନା ତ ବହୁତ ପତ୍ର ଅଛି ନା, ବହୁତ ପତ୍ରରେ ବହୁତ ଜଳକଣା ଅଛି, ଆଉ ବାୟୁମଣ୍ଡଳ ତ ବହୁତ ଗରମ ଅଛି। ସେଇ ଗରମ ବାଷ୍ପ ସବୁ ଜଳକଣା ସାହାଯ୍ୟରେ ମିଶିଲା, ଜଳକଣାରେ ମିଶିଲା, ଜଳକଣାକୁ ବାଷ୍ପ କରିଦେଲା ଏବଂ ତା ଚାରିପାଖଟି ଥଣ୍ଡା ହେଇଗଲା। କାରଣ ଯେହେତୁ ଗରମ ବାଷ୍ପ ଗୁଡ଼ିକ ଉପରକୁ ପଳେଇଲା, ତା ଜାଗା ପୂରଣ କରିବା ପାଇଁ ଥଣ୍ଡା ବାଷ୍ପ ଗୁଡ଼ିକ, ଥଣ୍ଡା ବାୟୁ ଗୁଡ଼ିକ ସେ ଜାଗାକୁ ଭରିଦେଲା। ତ ସେଥିପାଇଁ ସେ ଜାଗାଟି ଥଣ୍ଡା ହେଇଗଲା। ହେଲା, ତେଣୁ ହିଟ୍କୁ ସେ କ'ଣ କରେ? ରିଡ୍ୟୁସ୍, କମ୍ କରିଥାଏ, ଆଣ୍ଡ କୁଲ୍ ଦ ସରାଉଣ୍ଡିଂ, ପରିବେଶକୁ ଥଣ୍ଡା ରଖିଥାଏ। ବୁଝିପାରିଲ କେମିତି ଥଣ୍ଡା ରଖିଲା? ହେଲା, ତ ଗଛ ଆମର କେତେ ଉପକାର କରୁଛି। ସଏଲ୍ ଇରୋଜନ୍। ଏରୋଜନ୍ ହେଲା ମୃତ୍ତିକା କ୍ଷୟ ହେଲା। ସଏଲ୍ ହେଲା କ'ଣ? ମୃତ୍ତିକା। ଏରୋଜନ୍ ହେଲା କ୍ଷୟ। ତ ମୃତ୍ତିକା କ୍ଷୟ ହୁଏ କାହା ପାଇଁ ନା ଯଦି ଆମେ ଗଛକୁ କାଟିଦେବା, ତାହେଲେ ତା ଫଳରେ ମୃତ୍ତିକା କ୍ଷୟ ହୁଏ। କିପରି ହୁଏ ନା ଗଛ କ'ଣ କରିଥାଏ? ତା ଚେର ସାହାଯ୍ୟରେ ମାଟିକୁ ଜାବୁଡ଼ି ଧରିଥାଏ। ହେଲା, ତା ଚେରରେ ମାଟି ଜାବୁଡ଼ି ଧରିଥାଏ। ଯେତେବେଳେ ବହୁତ ଜୋରରେ ବର୍ଷା ହୁଏ, ସେ ମାଟିଟା କ'ଣ ଧୋଇ ହେଇଯିବ କି? ଯିବନି। କାହିଁକି ନା ସେ ଗଛର ଚେରରେ ଲାଗିଛି। ଯଦି ଏମିତି ଖାଲି ପଡ଼ିଆ ଉପରେ ବର୍ଷା ଜୋରରେ ହେବ, ଏଇଠି ବର୍ଷା ହେବ, ତାହେଲେ ସେ ମାଟିକୁ ଧୋଇ ନେଇଯିବ। ଧୋଇ ନେଇ କ'ଣ କରିବ? ସେ ନଦୀ ନାଳରେ ମିଶାଇ ଦେବ, ଯାହାଫଳରେ କି ମାଟିଟି କ'ଣ ହେଇଯିବ? କ୍ଷୟ ହେଇଯିବ। ତ ଗଛ ଥିଲେ ଗଛର ଚେରରେ ମାଟି ଗୁଡ଼ିକ ଗଛ ଚେରରେ ଜାବୁଡ଼ି ହୋଇଥାଏ, ମାନେ ଥାଏ, ଗଛର ଚେର ମାଟିକୁ ଜାବୁଡ଼ି ଧରି ରଖିଥାଏ, ଯାହାଫଳରେ କି ମୃତ୍ତିକା କ୍ଷୟ ହୁଏ ନାହିଁ। ତ if there are no trees, ଯଦି ସେଠାରେ କୌଣସି ବି ଗଛ ନଥିବେ, soil is easily eroded, ମୃତ୍ତିକା ସହଜରେ ଧୋଇ ହେଇଯିବ ବା କ୍ଷୟ ହେଇଯିବ। ହାଭିଂ ନୋ ଷ୍ଟ୍ରଙ୍ଗ ରୁଟ୍ସ, ଯଦି ଶକ୍ତ ଚେର ନଥିବେ, ରୁଟ୍ ହେଲା ଚେର, ଷ୍ଟ୍ରଙ୍ଗ ହେଲା ଶକ୍ତ, ଶକ୍ତ ଚେର ନଥିବାରୁ ଟୁ ବାଇଣ୍ଡ ସଏଲ୍, ବାଇଣ୍ଡ ହେଲା ବାନ୍ଧି ରଖିବା, ତ ମୃତ୍ତିକାକୁ କେହି ବାନ୍ଧି ରଖିପାରିବେ ନାହିଁ। ସଏଲ୍ ହେଲା ମୃତ୍ତିକା। ତ ସଏଲ୍ ଇରୋଜନ୍ ଅକର୍ସ, ତ ମୃତ୍ତିକା କ୍ଷୟ ହୋଇଯାଏ। ଅକର୍ସ ହେଲା ଘଟେ। ତ କଜିଂ ରେନ୍ ୱାଟର, ରେନ୍ ୱାଟର ଯେତେବେଳେ ବର୍ଷା ଜଳ, ଅଧିକ ବର୍ଷା ହୁଏ, to flow into the water sources, ତ ମୃତ୍ତିକା କ'ଣ ହୁଏ? ମାଟି ଧୋଇ ହେଇଯାଏ, ବର୍ଷା ଜଳ ମାଟିକୁ ଧୋଇ ନେଇଯାଏ ଏବଂ ୱାଟର ରିସୋର୍ସେସ୍ ଅର୍ଥାତ୍ ଜଳ ଉତ୍ସ ଗୁଡ଼ିକରେ ମିଶାଇ ଦିଏ। ଜଳ ଉତ୍ସ ଗୁଡ଼ିକ କ'ଣ? ଯେପରି ରିଭର, ପଣ୍ଡ, ସି ହେଲା। ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଉଛନ୍ତି ହେଲା ୱାଟର ରିସୋର୍ସେସ୍ ହେଲା। ଏଗୁଡ଼ିକରେ କ'ଣ ହୁଏ? ଜଳ ମାନେ ମୃତ୍ତିକା ମିଶିଯାଏ। ଯେଉଁ ବର୍ଷା ଜଳରେ ଧୋଇ ହୋଇ ମୃତ୍ତିକା ଗୁଡ଼ିକ ଜଳ ସ୍ରୋତରେ ଯେ ବହିଯାଏ ଏବଂ ଏଇ ୱାଟର ଯେଉଁ ସରି ୱାଟର ରିସୋର୍ସେସ୍ରେ ମିଶିଯାଏ। ତାପରେ ଦେଖ ଡିଫରେଷ୍ଟେସନ୍। ଡିଫରେଷ୍ଟେସନ୍ କହିଲେ କ'ଣ ବୁଝିବା? ଜଙ୍ଗଲ ଧ୍ୱଂସ ଉପରେ କିଛି ଲେଖ। ତ ଜଙ୍ଗଲ ଧ୍ୱଂସ କ'ଣ, ମାନେ କ'ଣ ପାଇଁ ଜଙ୍ଗଲ ଧ୍ୱଂସ ହେଲେ କ'ଣ ହେବ, ସେ ବିଷୟରେ କିଛି ଲେଖ। ଦେଖ, the cutting down of forest or deforestation results in depletion of oxygen. ତ ଆମେ ଗଛକୁ କାଟିଦେଲେ କ'ଣ, ମାନେ ଯେଉଁ ଜଙ୍ଗଲ ଧ୍ୱଂସ କିପରି ହେବ? ଯଦି ଗଛ ଗୁଡ଼ିକୁ କାଟିଦେବା, ଜଙ୍ଗଲକୁ କାଟି ନଷ୍ଟ କରିଦେବା, ସେ କାଠ ଗୁଡ଼ିକ ନେଇ ଆମେ କଳକାରଖାନା ବ୍ୟବହାର କରିବା। କଳକାରଖାନା ଲଗେଇବା ଅର୍ଥ ଯେଉଁ ଖଟ, ଆମ ଘରର ଆସବାବପତ୍ର ବ୍ୟବହାର କରିବା ଏବଂ ଯେଉଁ ପେପର, ଯେଉଁ ଆମ ବହି ଖାତା ଯେଉଁ ବନୁଛି ପେପରରୁ ମାନେ କାଗଜରୁ ବନୁଛି, ସେ ପେପର କେଉଁଠୁ ଆସୁଛି? ଗଛରୁ ହେଉଛି। ତାହେଲେ ଦେଖ, ଏଇଗୁଡ଼ିକ ସେତେବେଳେ କାଟିଲେ କ'ଣ ହେଇଯିବ? ଜଙ୍ଗଲ କାଟିଲେ ଜଙ୍ଗଲ କ୍ଷୟ ହେଇଯିବ ବା ଡିଫରେଷ୍ଟେସନ୍ ହେବ। ହେଲେ କ'ଣ ହେବ? The cutting down of forest or deforestation results in depletion of oxygen. Oxygen ହ୍ରାସ ହୋଇଯାଏ। ଡିପ୍ଲିସନ୍ ହେବା, ହ୍ରାସ ହେବା ଅକ୍ସିଜେନ୍। ଯେହେତୁ ପତ୍ର ନାହିଁ, ପତ୍ର ହିଁ ଅକ୍ସିଜେନ୍ ଦିଏ ନା ନାହିଁ? ଗଛ ନଥିବ, ତ ପତ୍ର ବି ନାହିଁ, ତେଣୁ ଅକ୍ସିଜେନ୍ କିଏ ଦେବ? କେହି ଦେବେନି। ଅକ୍ସିଜେନ୍ ଆମେ ଆଉ କେଉଁଠୁ ଆଣନ୍ତି କହୁନା, କେଉଁଠୁ ଆମେ ଅକ୍ସିଜେନ୍ ପାଇବା? କେବଳ ଗଛଠାରୁ ହିଁ ଆମେ ଅକ୍ସିଜେନ୍ ପାଇଥାଉ। ଗଛ ହିଁ ନଥିବ, ତେଣୁ ଆମେ ଅକ୍ସିଜେନ୍ ବି ପାଇପାରିବାନି। ଆୱାର ଲାଇଫ୍ ସର୍ଭାଇଭର୍, ମାନେ ଯିଏ ଆମକୁ ଜୀବନ ରକ୍ଷାକାରୀ କି ଅକ୍ସିଜେନ୍, ତ ସିଏ ହିଁ ନଥିବ, ମାନେ ଗଛ ନଥିବ, ଅକ୍ସିଜେନ୍ ନଥିବ, ଆମେ ବି ମରିଯିବା, ସମସ୍ତେ ମରିଯିବା। କାହିଁକିନା ଅକ୍ସିଜେନ୍ ନାହିଁ, ତ ଅକ୍ସିଜେନ୍ ସର୍ଟ ହେବ। ତେଣୁ ଆମେ କେମିତି ପ୍ରଶ୍ୱାସ ନେବା? ପ୍ରଶ୍ୱାସ ଦେଇପାରିବାନି। ତେଣୁ ଆମେ କ'ଣ ହେଇଯିବା? ଆମେ ମୃତ୍ୟୁବରଣ କରିବା। ତ ଡିଫରେଷ୍ଟେସନ୍ କଜେସ୍ ଗ୍ଲୋବାଲ୍ ୱାର୍ମିଂ। ତ ମାନେ ଜଙ୍ଗଲ ଧ୍ୱଂସ ହେଇଗଲେ ବିଶ୍ୱରେ ଉଷ୍ମତା ବଢ଼ିଯାଏ, ଅର୍ଥାତ୍ ଗରମ ବଢ଼ିଯାଏ। କାହିଁକି ଗରମ ବଢ଼ିଯାଏ? ଗଛ ନାହିଁ। ଗଛ ଥିଲେ ସିନା ତା ଉଷ୍ମତା ହେଇନଥାନ୍ତା, ଠିକ୍ ସମୟରେ ବର୍ଷା ହେଇଥାନ୍ତା। ତେଣୁ ଗଛ ନାହିଁ, ସେଥିପାଇଁ କ'ଣ ହେଇଯିବ? ମାନେ ଉଷ୍ମତା, ମାନେ ଗରମ ବଢ଼ିଯିବ। ସ୍କାଣ୍ଟି ରେନଫଲ୍ ଅର୍ଥ ବର୍ଷାର ମାନେ କୁପ୍ରଭାବ ଦେଖାଯିବ, ଅର୍ଥାତ୍ ବର୍ଷା ହେବନି ଜମା, ସ୍ୱଳ୍ପତା ଦେଖାଯିବ, ମାନେ ଅଳ୍ପ ହେବ। ସ୍କାଣ୍ଟି ହେଲା ଅଳ୍ପ ହେବା, ବର୍ଷା ଅଳ୍ପ ହେବ। ଏଣ୍ଡ ଇମ୍ବାଲାନ୍ସ, ମାନେ ଠିକ୍ ସମୟରେ ହେବନି, ଠିକ୍ ସମୟରେ ବର୍ଷା ହେବନି, ତାର ଅସନ୍ତୁଳନ ଦେଖାଯିବ। ଠିକ୍ ସମୟ, ଯେଉଁ ସମୟରେ ବର୍ଷା ହେବା କଥା ସେଇ ସମୟରେ ହେବନି। ଏବେ କ'ଣ ଆମ ବର୍ଷା ଋତୁ ଥିଲା, ବର୍ଷା ହେଲା? ହେଲାନି। କାହିଁକି ନା ଆମେ ଗଛ ନଷ୍ଟ କରିଦେଉଛନ୍ତି, ଗଛ କାଟି ଦେଉଛନ୍ତି, ସେଥିପାଇଁ ଠିକ୍ ସମୟରେ ଆଉ ବର୍ଷା ହେବ ନାହିଁ। ଇନ୍ the ecology, ପରିସଂସ୍ଥାରେ ମଧ୍ୟ ଅସନ୍ତୁଳନ ଦେଖାଯିବ। ତ ଇମ୍ବାଲାନ୍ସ ଇନ୍ ଇକୋଲୋଜି, ଇକୋଲୋଜିରେ କ'ଣ ହେବ? ଆମ ପରିସଂସ୍ଥାରେ ଅସନ୍ତୁଳନ ଦେଖାଯିବ। ତାପରେ ଦେଖ ଏଫରେଷ୍ଟେସନ୍। ଏଫରେଷ୍ଟେସନ୍ ଅର୍ଥ ମାନେ ବୃକ୍ଷରୋପଣ, ଜଙ୍ଗଲ ସୃଷ୍ଟି କରିବାକୁ ଆମେ ଏଫରେଷ୍ଟେସନ୍ କହନ୍ତି। ତା ବିଷୟରେ କିଛି ଲେଖ। ଜଙ୍ଗଲ ରୋପଣ କଲେ ବା ବୃକ୍ଷରୋପଣ କଲେ କ'ଣ ହେବ? ଜଙ୍ଗଲ ସୃଷ୍ଟି କଲେ ବା ବୃକ୍ଷରୋପଣ କଲେ କ'ଣ ହେବ? Afforestation or planting of more and more forest bring about the temperature reduction. ଅର୍ଥାତ୍ ଅଧିକରୁ ଅଧିକ ଯଦି ଆମେ ଗଛ ଲଗେଇବା, ଜଙ୍ଗଲ ସୃଷ୍ଟି କରିବା, ତାହେଲେ ତାପମାତ୍ରା କମିଯିବ, ତାପମାତ୍ରା ହ୍ରାସ ପାଇବ, ତାପମାତ୍ରା ସନ୍ତୁଳନ ରହିବ, ଅର୍ଥାତ୍ ଗରମ ହେବ ନାହିଁ। ବାଲାନ୍ସ ଇନ୍ the atmosphere, ବାୟୁମଣ୍ଡଳର ତାପମାତ୍ରା ବାଲାନ୍ସ ରହିବ ବା ସନ୍ତୁଳନ ରହିବ। Control of natural disaster. Natural disaster ହେଲା କ'ଣ? ନେଚୁରାଲ ହେଲା ପ୍ରାକୃତିକ, ଡିଜାଷ୍ଟର ହେଲା ବିପର୍ଯ୍ୟୟ। ଯେପରି ସୁନାମି, ବନ୍ୟା, ବାତ୍ୟା, ଭୂମିକମ୍ପ, ବିଜୁଳି, ଘଡ଼ଘଡ଼ି, ଏଗୁଡ଼ିକ ସବୁ ନେଚୁରାଲ ଡିଜାଷ୍ଟର, ପ୍ରାକୃତିକ ବିପର୍ଯ୍ୟୟ। ପ୍ରକୃତି ଦ୍ୱାରା ଯେଉଁ ବିପର୍ଯ୍ୟୟ, ମାନେ ବିପର୍ଯ୍ୟୟ ହୁଏ, ଏଗୁଡ଼ିକୁ ଆମେ ବିପଦ ପଡ଼େ, ସେଗୁଡ଼ିକୁ ଆମେ ପ୍ରାକୃତିକ ବିପର୍ଯ୍ୟୟ ବୋଲି କହିଥାଉ। ତ ସେଗୁଡ଼ିକ କଣ୍ଟ୍ରୋଲ ହେଇଯିବ, ହେଲା, ସେଗୁଡ଼ିକ ନିୟନ୍ତ୍ରଣ ହେବ। ଅର୍ଥାତ୍ ପ୍ରାକୃତିକ ବିପର୍ଯ୍ୟୟ କିପରି ନିୟନ୍ତ୍ରଣ ହେବ? ଯଦି ଜଙ୍ଗଲ ସୃଷ୍ଟି ହେବ, କାରଣ ବର୍ଷା ଅଧିକ ହେବ। ଯଦି ବର୍ଷା ହେଲା, ତା ବର୍ଷା ହେଲେ କ'ଣ ହେଇଯିବ? ଯେହେତୁ ଜଙ୍ଗଲ ଅଛି, ଗଛ ଅଛି, ତା ପତ୍ର ଗୁଡ଼ିକ ଉପରେ ପଡ଼ିଲା ପରେ ଧୀରେ ଧୀରେ ମାଟିରେ ପଡ଼ିବ, ଯାହାକି ମାଟି ତଳକୁ ତଳକୁ ପାଣିଟି ଯିବ। ଯଦି ଗଛ ନଥିବ, ତାହେଲେ ପାଣି କେଉଁଠି ପଡ଼ିବ? ସିଧା ମାଟି ଉପରେ ପଡ଼ିବ, ଯାହାକି ମାନେ ସିଧା, ଆଉ କ'ଣ ମାଟି ତଳକୁ ଯିବ କି? ସେ ତ ବୋହିଗଲା ନା। ତା ମାଟି ଉପରେ ପଡ଼ିଲା, ସେ ତ ବୋହିଗଲା। ଯଦି ଧୀରେ ଧୀରେ ପଡ଼ିଲା, ତାହେଲେ ଧୀରେ ଧୀରେ ପଡ଼ିଲେ ସେ ମାଟି ତଳକୁ ତଳକୁ ଯିବ, ପାଣିଟି ମାଟି ତଳକୁ ଯିବ, ମାଟି ପାଣି ସ୍ତର ବଢ଼ିବ। କିନ୍ତୁ ଯେହେତୁ ଯଦି ଗଛ ନଥିବ, ପାଣିଟି ପୁରା ବୋହିଯିବ, ତା ଯାଇକିନା ନଦୀରେ ମିଶିବ, ସମୁଦ୍ରରେ ମିଶିବ, ନଦୀ ସ୍ତର ବଢ଼ିବ, ଯାହାଫଳରେ କି ବାତ୍ୟା, ବନ୍ୟା ହେବ। କ'ଣ ହେବ? ବନ୍ୟା ହେବ। ତ ନ୍ୟାଚୁରାଲ୍ ଡିଜାଷ୍ଟର ହେଲା ନା ନାହିଁ? ବନ୍ୟା ହେଲା ନା ନାହିଁ? ବନ୍ୟା ହେଲେ କ'ଣ ହେଇଯିବ? ଗାଁ ଗଣ୍ଡା ଭାସିଯିବ, ଘର ଦ୍ୱାର ଭାସିଯିବ, ଲୋକମାନେ ଭାସିଯିବେ, ସମସ୍ତେ ମରିଯିବେ। ଯଦି ଗଛ ଥାନ୍ତା, ଧୀରେ ଧୀରେ ପାଣିଟି ମାଟି ତଳକୁ ଯାଇଥାନ୍ତା ଏବଂ ସେଠି କ'ଣ ଜଳସ୍ତର ବଢ଼ିଥାନ୍ତା। ଏମିତିରେ ଜଳସ୍ତରରେ କିଛି ପାଣି ରହିବନି, ଯାହାଫଳରେ କି ଆମେ ପାଣି ବି ପାଇପାରିବା ନାହିଁ। ହେଲା, ମରୁଡ଼ି ହେବ, କାରଣ ବର୍ଷା ହେବନି, ମରୁଡ଼ି ହେବ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଗଲା ନାହିଁ। ମରୁଡ଼ି ହେଲେ କ'ଣ ହେବ? ବର୍ଷା ହେବନି ଏବଂ ଶସ୍ୟ କିପରି ଉତ୍ପାଦନ ହେବ? ବର୍ଷା ହେଲେ ସିନା ଗଛ ଯେଉଁ ଆମର ଯେଉଁ କେଉଁଠି ଜମିରେ ଯେଉଁ ଗଛ ଲଗାଇଥାଏ, ଧାନ ଗଛ, ଏଇ ବିଭିନ୍ନ ପ୍ରକାର ଗଛ ଯେଉଁ ରୋପଣ କରାଯାଇଥାଏ, ତା ଫଳରେ କ'ଣ ହୁଏ? ବର୍ଷା ହେବା ଦ୍ୱାରା ସେଗୁଡ଼ିକୁ ବଢ଼ିଥାଏ। ବର୍ଷା ହେବନି, ମରୁଡ଼ି ହେବ, ଜମିରେ ମାନେ ମରୁଡ଼ି ହେବ, ଯାହାଫଳରେ କି ଶସ୍ୟ ଉତ୍ପାଦନ ହେବନି, ଆମେ ଖାଦ୍ୟ ଅଭାବରେ ମରିଯିବା। ତ ଏଗୁଡ଼ିକୁ ଆମେ ପ୍ରାକୃତିକ ବିପର୍ଯ୍ୟୟ କହିଥାଉ। ଯଦି ଆମେ ଗଛ ଲଗାଇବା, ତାହେଲେ ତା'ର ନିୟନ୍ତ୍ରଣ ରହିବ। And the most importantly, adequate supply of oxygen. ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଆମେ ଗଛ ଲଗାଇବା, ତାହେଲେ ଆମେ ସଫିସିଏଣ୍ଟ ଅକ୍ସିଜେନ୍ ପାଇବା, ଅର୍ଥାତ୍ ପ୍ରଚୁର ପରିମାଣରେ ଆମେ ଅମ୍ଳଜାନ ପାଇବା, ଯାହାକି ଆମେ ବଞ୍ଚିବା ପାଇଁ ଯଥେଷ୍ଟ, ମାନେ ବଞ୍ଚିପାରିବା। ଯଦି ଗଛ ନଥିବ, ଅମ୍ଳଜାନ ନଥିବ, ଆମେ ବଞ୍ଚିପାରିବା ନାହିଁ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ମାନେ ଅଧିକ ପରିମାଣରେ ବା ପ୍ରଚୁର ପରିମାଣରେ ଅକ୍ସିଜେନ୍ ସେ ଆମକୁ ଦେବ।
ତ ଏହା ଥିଲା ଆମର ବିଷୟବସ୍ତୁର ପ୍ରଶ୍ନ ଉତ୍ତର ଗୁଡ଼ିକ, ବହିରେ ଥିବା ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ଯେଉଁ ଅତିରିକ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, ଯେଉଁଗୁଡ଼ିକ ତୁମ ପରୀକ୍ଷାରେ ପଡ଼ିବ, ଯେଉଁ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍। ଏବେ ତ ତୁମ ସିଲାବସ୍ ତୁମର ଆସି ସାରିଲାଣି, ନୂଆ ସିଲାବସ୍ ହେଲାଣି, ଦୁଇ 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 ବୋର୍ଡ଼ ପରୀକ୍ଷା ହେବ, ତ ନୂଆ ସିଲାବସ୍ ଅଛି, ତୁମେମାନେ ତ ଜାଣିଛ। ତ ସେଇ ଅନୁସାରେ ଆମେ ତୁମର ଏଇ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ତୁମର ପ୍ରଥମ ପରୀକ୍ଷାଟି ହେବ, ଯେଉଁଟାକି ତୁମର ସ୍କୁଲରେ ପରୀକ୍ଷାଟି ହେବ। ତେଣୁ ସେଥିରେ କ'ଣ ତୁମ ଅବଜେକ୍ଟିଭ୍ ପଡ଼ିବ, ସବଜେକ୍ଟିଭ୍ ପଡ଼ିବ। ତେଣୁ ଏ ସେପ୍ଟେମ୍ବର ଶେଷ ସୁଦ୍ଧା ତୁମର ଯେଉଁ ସବୁ ଇଂରାଜୀର ଯେଉଁ ସବୁ ତୁମର ସିଲାବସ୍ ଅଛି, ସେଗୁଡ଼ିକୁ ମୁଁ ସାରିବା ପାଇଁ ଚେଷ୍ଟା କରିବି। ତେଣୁ ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଡ଼ିସନାଲ୍ କ୍ୱେଶ୍ଚନ୍ ଆନ୍ସର୍ ବା ଅତିରିକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା।